ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ସୁରଟ ଗୁଜୁରାଟରୁ ଆସିଲା ପରେ କ'ଣ କ'ଣ ସବୁ ଆଣିଛୁ, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛୁ। ଆମେ କ'ଣ କ'ଣ ସପିଂ କରିକି ଆଣିଛୁ। ବେଶୀ କିଛି ଜିନିଷ ଆଣିନୁ, ଅଳ୍ପ କିଛି ନେଇକିନା ଆସୁ। ଯାହା ବି କିଛି ଆଣିଛୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଛୋଟ ମୋଟ ସପିଂ କରୁଛୁ, ବେଶୀ କିଛି ନାହିଁ। ଆମେ ଯେତିକି ଜିନିଷ ସପିଂ କଲୁ, ଆମର ଆଉ ବ୍ୟାଗ୍ ନଥିଲା, ଆଉ ଏଇ ବ୍ୟାଗ୍ଟା ସେଇଥିପାଇଁ କିଣିଦେଲୁ। ଆଉ ବ୍ୟାଗ୍ ବହୁତ ଶସ୍ତାରେ ମିଳିଗଲା ଆମକୁ। ଗେସ୍ କର, ବ୍ୟାଗ୍ କେତେ ଟଙ୍କା ହେଇଥିବ? ଛାଡ଼, ମୁଁ ତମମାନଙ୍କୁ କହିଦେଉଛି। ଏ ବ୍ୟାଗ୍ଟା ନେଲା 550 ଟଙ୍କା ନେଲା। ପୁରା ସବୁ ଜିନିଷ ଆମର ଧରିଲା। ଯାହା ବି କିଛି ଜିନିଷ ଆଣିଛି ନା, ୟା ଭିତରେ ଯାହା ବି କିଛି ଜିନିଷ କ'ଣ, ମୁଁ ମୋ ଜିନିଷ ହିଁ ଆଣିଛି ବେଶୀ ୟା ଭିତରେ। ୟା ଭିତରେ ଅଛି ସବୁ, ଦେଖେଇବି ତମମାନଙ୍କୁ। ଆଉ ହଁ, ୟାରି ଭିତରେ ହିଁ ସବୁ ଅଛି। ବାକି ୟା ଭିତରେ କ'ଣ କିଛି ଅଛି? ହଁ, ଆମ ପିଲା ସବୁ ଆସିଛନ୍ତି, ସବୁ ଦେଖ ସେମାନଙ୍କର। କ'ଣ ସବୁ ଚାଲିଛି?
ଭାଇ, ବାହାର ମେଘ ହଉଛି।
ସେଇଟା ତ ମୁଁ ବି ଜାଣିଛି, ସବୁଆଡେ ସାଙ୍ଗ ମେଘ ହଉଛି।
ଭାଇଙ୍କ ମୁହଁଟା ଦେଖା।
ଖାସ କରି ଏଇ ମଣିଷଟାକୁ ଟିକେ ଆଗେ ଦେଖାଅ।
ଆରେ ସାଙ୍ଗ।
ସେ ଦି ପଟେ ଦିଟା।
ସାଙ୍ଗ, ତୁ ଅଛୁ ବୋଲି ସାଙ୍ଗ ମତେ ବିଶ୍ୱାସ ହଉନି ରେ ଆମ ଗ୍ରହଣରେ।
ସାଙ୍ଗ, ଭଲ ଅଛୁ?
ସାଙ୍ଗ, ତୁ ଅଛୁ ସତ ଆମ ଗ୍ରହଣରେ, କିନ୍ତୁ ମତେ ଲାଗୁନି ତୁ ଅଛୁ ବୋଲି। ଦେଖ, ମାନେ କାନରେ ଗୋଟେ ଗୁଞ୍ଜିକି ବସିଛି। ମାନେ ଭାବ, ଆମେ ସମସ୍ତେ କାହା କାନରେ ଅଛି, କିନ୍ତୁ ତା କାନରେ ଅଛି। ମାନେ ଭାବ, କିଛି ନା କିଛି ଜିନିଷ ଅଛି।
ଚିକନ ପରଟା ରହିଗଲା।
ସେ ଯୋଉ ଫୋନଟାକୁ ଯୋଉ ଏମିତି କରି କଥା ହଉଥିଲା, ତାକୁ ଦେବା ଆଇଡିଆ ଦେଲା, ତୁ କାହିଁ ସାଙ୍ଗ ଫୋନଟା ଏମିତି କରି କଥା ହଉଛୁ, ମୋ ଜୀବନଟା ଖତରାରେ, ତୁ ଏଇଟା ଗୋଟେ କାନରେ ଲଗା।
15-20 କିଲୋମିଟର ସେଦିନ ଖାଲି ଏନ୍ ଦେଇକି ଆସିକି ଗାଡ଼ି ଚଲେଇକି।
ପ୍ରେମ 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 ଅଢେଇ ଅକ୍ଷର ଲେଖା। ତମେ ସମସ୍ତେ ପ୍ରେମ କରୁଛ, ସମସ୍ତେ ଇଏ କରୁଛ, ସିଏ ଦେଖିଲ, ସିଏ କହୁଛି ମୁଁ ବିଚାରା।
ତାକୁ ଗୋଟେ ଦେଇଦବା।
ସେଟା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସି ଶୋଇଛି, କହୁଛି ମୋର ମତେ କୁଆଡ଼େ ବୁଲିବାକୁ ନଉନାହାନ୍ତି କି ମୋର କିଛି ସେଟିଂ କରୁନାହାନ୍ତି, କିଛି କରୁନାହାନ୍ତି। ଆରେ ଗୋଟେ ଆମ ରକି ପାଇଁ ଗୋଟେ ସେଟିଂ ଫେଟିଂ କରାଅ ରେ। ହାଁ।
ଆରେ ଲିପୁ ଶାଳୀ ପାଇଁ ଆମ କ୍ଲିପ୍ ସେଟିଂ କରିଦେଲେ ହବ।
ଆରେ ଲିପୁ ସାଙ୍ଗ ତ ଶାଳୀ ଅଛି। ଆରେ ଆମ ଟୋକାଟା ହ୍ୟାଣ୍ଡସମ୍ ନା?
ତାର ଗୋଟେ ଭଲ ଶାଳୀଟା ଅଛି।
ଆଁ, ଶାଳୀଟା ଅଛି ତ। ଆରେ ତୁ ରେଡି ରେ? ଏଇ ରକି, ଏଇ ରକି।
ନାଇଁ ରେ, କେହି ନାଇଁ।
ଆରେ ରକି, ତା ଶାଳୀଟା, ତା ଶାଳୀ ଅଛି ହେଲା, ତୁ ପୁରା ରେଡି ହେଲା, ସେଟିଂ ହେଇଯିବୁ ତା ସହିତ, ମୁଁ କରିଦେବି ତୋର। ଆମେ ଯୋଉ ଯିବାନି ତାକୁ ଦେଖିବା ପାଇଁ, ତା ଦେଖା କରାର ଯୋଉ ଯାଆନ୍ତିନି, ପୁଅ ଘର ଝିଅକୁ ଦେଖିବା ପାଇଁ ଯାଆନ୍ତି, ତୁ ବି ଆମ ସହିତ ପଳେଇଗଲା, ତା ଶାଳୀକି ଦେଇ ପଳେଇ ଆସିବୁ। ରେଡି।
ବାହାଘର ବଜେଟ ଫାଇନାଲ କେତେ?
ଆରେ ହଁ ସାଙ୍ଗ, ଏ ତା ବାହାଘର ବଜେଟ କେତେ ଟଙ୍କା ଜାଣିଛ? ଫାଇନାଲ ହେଇଛି 35 ଲକ୍ଷ ଟଙ୍କା।
ବାହାଘର ଏବେ ଡିସ୍କସ୍ କରନି ସାଙ୍ଗ, ବହୁତ ହେଇଯାଉଛି।
35 ଲକ୍ଷ ଟଙ୍କା।
ଶ୍ରୀମନ୍ଦିରଠୁ ଘର ପର୍ଯ୍ୟନ୍ତ ଲାଇନ ଲାଗିବ ଲୋକ ଆମର।
ଟୋଟାଲି ଶ୍ରୀମନ୍ଦିରରୁ ଘର ପର୍ଯ୍ୟନ୍ତ।
ପୁରୀ ଜାମ୍ କରିଦବୁ ନା ସାଙ୍ଗ?
ଆଁ?
ପୁରୀ ଜାମ୍ କରିଦବୁ ନା ସାଙ୍ଗ?
3 କିଲୋମିଟର ପର୍ଯ୍ୟନ୍ତ ଆମ ଟୋକା ଯାଉଥାଏ ଖାଲି।
ଏଇ ଶଳା।
ଆଉ
ଓ ରାଲି କରିବୁ।
ଆଉ ଯେତିକି ଭାଉଜ ମାନେ ଅଛନ୍ତି, ସିଏ ଟୋଟାଲି ଗଲେ ଯେ ସରିବନି ଆଉ।
ହଁ।
ଭାଉଜ ମାନେ କଣ? ମୁଁ ଭାଉଜ ଡାକିବି।
ପୁଣି ଭଉଣୀ ମାନେ ବି ଅଛନ୍ତି। କେତେ ଯିବେ ବି?
ଭଉଣୀ ଗୋଟିଏ।
ଗୋଟେ ଟ୍ରକ୍ 10-15ଟା ନେଇ ଆସିବା।
ଆଚ୍ଛା, ସୁରଟରୁ କଣ ଆଣିଛି ତମେ ଦେଖିଲ ନା ନାଇଁ?
କଣ ସାଙ୍ଗ ଆଣିଛୁ ବି?
ସୁରଟରୁ ଆଣିଛି ସାଙ୍ଗ।
ଦେଖିଲ, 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 ଦେଖିଲ।
ଆମର ତ ସବୁ ସୁରାଟ ଆଉ।
ଆମର ତ ସବୁ
ସୁରାଟ ଆଉ। ଆମର ସବୁ ସୁରାଟ।
ଲିପୁ ଫୁଲ ନିଶାରେ ସବୁବେଳେ, ନିଶାଟା ଛାଡୁନି।
ସେ ପ୍ରେମ ନିଶାରେ ଅଛି ବର୍ତ୍ତମାନ।
ସେ ନିଶା ହଉନି ତାକୁ, ଅଲଗା ନିଶା।
ତାକୁ ପ୍ରେମ ନିଶା ଘାରିଛି ସାଙ୍ଗ। ନୂଆ ନୂଆ ପ୍ରେମ ଏ ନୂଆ ନୂଆ। ନା, ଆମେ ସମସ୍ତେ ଭାବୁଥିଲେ କି ଆଦିର ସବୁଠୁ ମାନେ ଅଧିକା ମାନେ ସେଟିଂ ଅଛି ତାର, କିନ୍ତୁ ମୁଁ ଦେଖିବାର ତାର ନା ୟାର ଯେମିତି ଯେତିକି ହଉଛି ପାଗଳ ହଉଛି ଇଏ। ସିଏ ଏତେ ଟାଇମ୍ ଗପେନି, ସେ ହାଲୋ ହାଇ ବାଏରେ ସାରିଦିଏ। ସେ ଖାଇଲ ପିଇଲ ସଇଲ।
ସତଲଣ୍ଡା ନା କଣ?
ସତଲଟା।
ହଁ, ସିଏ ତାଙ୍କର
ସେ ଟିକେ ଜଗି ରଖି ଟିକେ ଚଳେ ଟିକେ, ସେ ଟିକେ ଜଗି ରଖି ଟିକେ ଚଳେ ଟିକେ।
ଚୁଟି ଉପୁଡ଼ି
ତୋର ବି ସେଟିଂ ହବ, ଡରନି ତୁ ହେଲା।
ଆରେ ସିଏ ପାଇଁ କାଳୁକୁ ଧରିଛି।
ଆଉ ଦେବାଇ, ତମ ନିଶା ମରଣା ଖବର କଣ?
ଆରେ ହେଇ, ତଳେ ଗୋଟେ କାଳୁ ଅଛି, ତାକୁ ତା ଛାଡ଼, ବୁଲି ବୁଲି ଆସୁ।
ନେଇକି ଆସିନି ଇଏ ତାକୁ।
ସିଏ କିଏ? କାଳୁ କିଏ?
ତଳେ ଗୋଟେ ଆମର ଛୋଟ କାଳୁ ଅଛି, ତା ସାଙ୍ଗ।
ଯାଉନ ପାଦ ଦିଟା।
ଏଇଟା ଗଲେ ବିବାଦ ହେଇଯିବ।
ଏଟା ବିବାଦ ହେଇଯିବ।
ପାଦ ଦିଟା ଯାଉନ ଧୋଇବ।
ଏ ହେ।
ସିଏ ତା ଶାଳୀ ଗଲେ ଏକାଥରେ ଧୋଇଦବ।
ଖାଲି ବହୁଛି।
ଉଠିଲୁ, ଉଠିଲୁ।
ନା, ତାର ମାନେ କଲେଜ ଟାଇମରେ ତାର ସ୍ୱେଟିଂ ହୁଏ।
ଉଠିଲୁ, ଉଠିଲୁ। ନା, ଏଇଟା ଅଳିଆ ଲାଗିଯାଇଛି ବେ।
ମୋର ବି ହୁଏ ସେ।
ହେଇଗଲା, ତାକୁ ଜଗିବା ପାଇଁ ଗଲା। ଏଇ ଦେ, ଏଇ ଦେ, ତା ଯ କଣ କୁଆଡେ ଗଲା ଦେଖ ତାକୁ। ଆରେ ଆସ, ସୁରଟରୁ ତମ ପାଇଁ କଣ ଆଣିଛି ଦେଖିବି ରୁହ, ମୁଁ ନେଇକି ଯାଉଛି, ବ୍ୟାଗଟା ନେଇକି ଯାଉଛି, ରୁହ। ରହ ତ ୟା ପାଇଁ ସୁରଟରୁ କିଛି ଆଣିପାରୁନି ରେ ମୁଁ। ଆରେ କଣ ବେ? ହାଁ, ତୁମେ ଗୋରା ପଡ଼ିଗଲୁନି ସାଙ୍ଗ। ଆ, ସୁରଟରୁ ଧରିକି ଆସେ, କଣ ନେଇକି ଆଇଛେ।
କଣ ସାଙ୍ଗ ଆଣିଛୁ? ଚାଲି ଚାଲି ଚାଲି।
ଚାଲୁ, ସେପଟ ଘରେ ଅଛି। ଏଇ ବ୍ୟାଗଟା ନେଇକି ଆ।
ଏ ବ୍ୟାଗଟା ସାଙ୍ଗ?
ହଁ, ଏଇ ବ୍ୟାଗଟା ନେଇକି ଆ ସାଙ୍ଗ।
ସାଙ୍ଗ, ବ୍ୟାଗ ଧରି ପଳେଇଛୁ?
ଆ ସାଙ୍ଗ, ବ୍ୟାଗଟା କିଣିଲି ବା।
ହଉ।
ଆସ।
ଏ ସବୁ ସାଇଡ।
ଦେବା, ଅନବକ୍ସିଂ କରୁନୁ। ଏଇ ବ ବ, ତୁ ବ, ତୁ ବ।
ଟିକେ ଅନବକ୍ସିଂ କରି
ଆନୁ, ସେପଟେ ଆଉ ଡ୍ରେସ୍ ଗୋଟେ ନେଇ ଆସିଲୁ।
ଅନବକ୍ସିଂ କରିବା ଗୋଟେ ବ୍ଲଗ, ଆଉ ଗୋଟେ ନୂଆ ବ୍ଲଗରେ welcome କରୁଛି ଆପଣଙ୍କୁ।
ଆଁ?
ନୂଆ ବ୍ଲଗରେ welcome କରୁଛି।
ଭାଉଜ ଆଇଲେ, ଭାଉଜ ଆଇଲେ, ଭାଉଜ ଆଇଲେ, ଭାଉଜ।
ସାଙ୍ଗ, ତୁ ବି କୂଳରେ ଲାଗିଗଲୁ।
ଭାଉଜ ଆଇଲେ।
ଅନବକ୍ସିଂ ହଉଛି।
କଣ?
କଣ ହେଇଛି ସାଙ୍ଗ? ହଁ, ସେଇଟା ଗୋଟେ। କଣ ରେ? I ସେ ଖାଇଛି ନା ନାଇଁ ଝିଅ?
ମୋ ବ୍ଲଗରେ ଅଛି ସେଠି ଲିପୁ।
ଭଲ ଅଛ?
ସେଟା ତା ଭିତରେ ଅଛି ଆଉ।
ତା ଭିତରେ ଅଛି ର।
କାଇଁ ଦଉଛୁ? ଏଟା ଭିତରେ ଥିବ ବୋଧେ।
ଟାଣି ନେଇଯିବ, ଟାଣି ନେଇଯିବ, ଟାଣି ନେଇଯିବ, ଟାଣି ନେଇଯିବ।
କହିକି ଦବ ନା।
ସେଟା ସେ ଟାଣିକି ନେଇଯିବ।
ବ୍ଲଗଟା ବନୁଛି, କହିକି ଦବ। ବ୍ଲଗଟା ବନୁଛି, କହିକି ଦବ।
ହଁ, ତା ଭିତରେ ଏଠି।
କାଢ କାଢ, କିଏ ଅନବକ୍ସିଂ କରିବ? ଆଦି କାଢ।
ଭାଉଜ କରିବେ।
ନା, ଅନବକ୍ସିଂ କରିବା, ଆମକୁ କହିକି ଦବ ନା, ଆମ ବ୍ଲଗଟା ବନୁଛି ନା।
ସ୍ୱାଗତ କରନ୍ତୁ ଭାଉଜକୁ, ଏବେ ଅନବକ୍ସିଂ ପାଇଁ ଲାଗି ପଡ଼ିଛନ୍ତି।
ଠିକ, ଦେଖନ୍ତୁ ବ୍ଲଗ, ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ।
ସାର୍, ନିଅନ୍ତୁ ଆପଣଙ୍କର।
ହେ, ମୋ ପାଇଁ?
ଏଟା ତୋର।
ହେ ନା।
ଏ ମୁନିଆ ମାରେ।
ଏଟା ହାଇ ନେକ୍ ବାଲା।
ଏଇଟା ସବୁଠୁ ପତଳା ଆପଣଙ୍କର ଏଇଟା।
ଏ ମୋ ପାଇଁ।
ଏଇଟା ଆପଣଙ୍କର।
ଏଟା ଲିପୁ ତମର।
ଏଟା ମୋଟା ହେଇଯାଏ ମୋ ପାଇଁ ଏଇଟା।
ଆରେ ସାଙ୍ଗ, କଣ କହିଲୁ, ମୁଁ ତିନିଟା ଆଣୁଥିଲି, ତୋ ସାଇଜରେ ସାଙ୍ଗ ନଥିଲା ସାଙ୍ଗ। ମୁଁ ଟିକେ କହିଲି ମୋ ସାଙ୍ଗ ଟିକେ ବଲ୍କ ନା, ତା ସାଇଜରେ ଟିକେ ନଥିଲା।
ଆଉ ଏଇ ଦିଟା ଆମ ଝିଅଙ୍କର।
ଖାଲି କହୁନ, ଏଠି ସବୁ ହାତୀ କହୁଛନ୍ତି।
ଏ ଦିଟା ତାର।
ନମସ୍କାର।
ଏ ଦିଟା ହଉଛି ତାର। ଏଟା ଦେଖୁନୁ କେମିତି ହେଇଛି।
ମୁଁ ଦେଖି ସାରିଲିଣି, ବ୍ଲଗ ବି ବନେଇ ସାରିଲିଣି।
ଆଉ ଏଥିରେ ବାପାଙ୍କର ଅଛି।
ଏଥିରେ ବାବାଙ୍କର ଅଛି, ପ୍ୟାଣ୍ଟ ଅଛି।
ପ୍ୟାଣ୍ଟ ସାର୍ଟ ଅଛି।
ସାର୍ଟ ଅଛି।
ଭିତରେ ଅଛି।
ଆମର ତ ସବୁ ସୁରାଟ ଆଉ।
ଆମର ତ ସବୁ ସୁରାଟ।
ଏଇଟା ମୁଁ ସବୁଦିନ ରଖିବି, କାହିଁକି ସୁରଟରୁ ଆଇଛି।
ସୁରାଟ ରହିଛି, ଯିଏ ଯୋଉଠି ଯୋଉ ପିନ୍ଧିକି।
ଏଇଟା ବି ଝିଅ ପାଇଁ, ଏଇଟା ବି ଝିଅ ପାଇଁ।
ଏଇଟା ମାମାଙ୍କ ପାଇଁ।
ତାର ବାବାଙ୍କ ପାଇଁ ସୁ ନେଇ ଆସିଲି ମୁଁ, ମତେ ଭଲ ଲାଗିଲା, ମୁଁ ଗୋଟେ ସୁ ନେଇ ଆସିଲି।
ରେଡି ଲାଗୁଛି।
ଆଉ ଡେଲି ୟୁଜେସ୍, ଡେଲି ପିନ୍ଧିବ।
ସୁଟା ବି ବଢିଆ ଅଛି।
ସବୁଦିନ ଗୋଟେ ଗୋଟେ ନୂଆ ଜ୍ୟାକେଟ ଆଣି।
ତାଙ୍କର ନା ଅଙ୍କଲ ରେଡି।
ଆରେ ଡେଲି ୟୁଜେସ୍ ପାଇଁ ଭଲ ଅଛି ଭାଇ।
ବଢିଆ ଅଛି, ସୁଟା ଭଲ ଅଛି।
ଆଉ ତାଙ୍କ ସହିତ ଆଉ।
ଏ ସବୁ ସାଙ୍ଗ ମୋର ସାଙ୍ଗ।
ନିଜ ପାଇଁ ନେଇ ଆଣିଲୁ।
ସାଙ୍ଗ, ଏ ସବୁ ସାଙ୍ଗ ମୋର ସାଙ୍ଗ।
ସାଙ୍ଗ, ତୋ ପାଇଁ ବି ନେଇଛୁ?
ଲିପୁ ଭାଇ, ଆଉ କିଛି ଦିନ ଯାଉ, ଏଇଟା ସିଏ ପିନ୍ଧିବ।
ହଁ ମ, ଏଇଟା କଣ ବାପାଙ୍କ ନାଁରେ?
ସାଙ୍ଗ, ଏଇ ଦିଟା ମୋର ସାଙ୍ଗ। ଆରେ ଏଇ ଦିଟା ମୋର।
ଆରେ ମତେ ଦେଇଦବ।
ବାପା ଯେତିକି ଜୋତା ସବୁ ଇଏ।
ଏଇଟା 2 ଇଞ୍ଚ।
ମୁଁ ଆଉ ଜାଣିନି।
ଆଉ
ସାଙ୍ଗ, ଆଉ ଗୋଟେ ସ୍ଲିପର ଆଣିଛି ସାଙ୍ଗ।
ଆଉ ଗୋଟେ ପିନ୍ଧିକି ଆଇଛନ୍ତି।
ଗୋଟେ ପିନ୍ଧିଛି ଆଉ ଗୋଟେ।
ହଁ, ଏଇଟା ବି ଭଲ ଅଛି।
ଏଇଟା କିନ୍ତୁ ବର୍ଷାରେ ଆପଣ ପିନ୍ଧି ପାରିବେନି।
ହଁ, ଏଇଟା କିନ୍ତୁ ବର୍ଷାରେ ପିନ୍ଧିପାରିବି।
ଏଇଟା ସେକ୍ସି ଅଛି ଭାଇ।
ଛିଟା ପଡିବ।
ଏଇଟା କଣ କହିଲୁ, ଓଦା ହବନି ଯେମିତି।
ସବୁ ସଇଲା।
ଏତିକି।
ଆଉ ମୁଁ ଭାଉଜ ପାଇଁ ଗୋଟେ ଗିଫ୍ଟ ଆଣିଥିଲି।
ଆଉ ଗୋଟେ ମାମାଙ୍କର ଡ୍ରେସ୍ ଟେ।
ଭାଉଜ ନିଅ।
ଆଚ୍ଛା।
ହଉ, ଏଇଟା ତମେ ନିଅ, ତମ ପାଇଁ ଗିଫ୍ଟ ହେଇଛି।
କୋଉଟା?
ଆଉ ଏଇଟା
ମାମାଙ୍କ ପାଇଁ ବଢିଆ ଦେଖାଯାଉଛି।
ଏଇଟା ମମି ଭଲ ଦେଖା ହବ ଟିକେ ମମି ଏଇଟା।
ବଢିଆ ଦେଖାଯାଉଛି।
ସୁରାଟ
ଏଇଟା ଭଲ ଲାଗୁଛି ୟାର।
ତା ଚୁନିଟା ବଢିଆ।
ସୁରାଟ ଜିନିଷଟା ଭଲ ରହିବ ଭାଇ। ତା ସୋଲ ବି ଦେଖୁନୁ କେତେ
ଭାଇ ଦେଖେ, ଗୋଟେ ସପ୍ତାହ ପିନ୍ଧିଲେ ଭାଇ ପଇସା ଅସୁଲ ଭାଇ।
ଆଉ ଏଇଟା ଆଦି ପାଇଁ।
ବ୍ୟାଗଟା କେତେ ଟଙ୍କା କହିଲୁ? ସେଠି କିଣିଲି। ପୁରେ ଦେ ତା ଭିତରେ, ପୁରେ ଦେ ତା ଭିତରେ।
କାହିଁକି ସେଟା ପିନ୍ଧିକି ଚାଲ ତିନିଟା କଣ?
ନା ସାଙ୍ଗ, ତିନିଟା କେମିତି ପିନ୍ଧିବି ସାଙ୍ଗ?
ତିନିଟା ପିନ୍ଧିବ।
ବୋଲନ୍ତୁ ତ।
ତ ଏମିତି ଆମର ସବୁ ସୁରାଟ ଜିନିଷ ଆଉ। ଏ ଅନେଇ ଦେରେ ଗୋଟେ ଫଟୋ କ୍ଲିକ୍ କରିଦେ।
ଗୋଟେ ଫଟୋ କ୍ଲିକ୍।
ଆସୁନି ଗୋଟେ କି?
ଅଛି ଅଛି।
ରେଡି। ଚପଲଟା ସାଙ୍ଗ କେମିତି ହେଇଛି କହିଲୁ?
ଚପଲଟା କ୍ଲାସ୍।
ହଁ, କିନ୍ତୁ ଏ ବର୍ଷା ଫର୍ଷାରେ ପାଣିରେ ଭିଜିଲେ ଏଟା ଇଏ ହେଇଯିବ।
ବର୍ଷା ଏଇଟା ଖାଲି କାରରେ ବୁଲି ପିନ୍ଧି ବୁଲି।
ପିନ୍ଧିକି ଯାଇପାରିବନି ଏଗୁଡ଼ା ଓଦାରେ।
ହଁ, ଏଇଟା ଓଦାରେ ଯାଇପାରିବ। ମତେ ଭଲ ଲାଗିଲା, ମୁଁ ନେଇ ପଳେଇଲି।
ଏଇଟା ୱେଷ୍ଟ।
ଏଇଟା ଖାଲି ଖରା ଦିନ ପାଇଁ କିଣା ହେଇଛି।
ସାଙ୍ଗ, ଏଇଟା କଣ ଦିଟା ବ୍ରାଣ୍ଡ ଅଛି? ପୁମା ଅଛି ପ୍ଲସ୍ ଗୁଚି ବି ଅଛି।
ପୁମା ଅଛି ପ୍ଲସ୍ ଗୁଚି ଅଛି ସାଙ୍ଗ।
ଠିକ, ସେତିକି ଦରକାର।
ପୁଚି ରୁଚି ଦି ଜଣ ଅଛନ୍ତି।
ନହେଲେ ଝିଅ ପୁରେଇଦେ।
କାହିଁକି ଏଇଟା ଦିଆଲା ମାନେ
ଏଇଟା କେତେ ଟଙ୍କା ଦେଇଥିଲୁ?
ଆମେ ଜରିରେ ରଖିବେନି କି?
250।
250।
250 ଟଙ୍କା।
300 ବିକ୍ରି କରିଦବା।
250 ଟଙ୍କା ଦେଇକି ଆଣିଥିଲି।
300 ବିକ୍ରି କରିଦବା ବାହାରେ, ହରେକ ମାଲ 300।
ସବୁ ବିକ୍ରି କର ଆଜି ଭୋଜି ପାଇଁ।
ମାନେ ମାନେ ଦେଖ, ମାନେ ଯୋଉ ଆମର ମାର୍କେଟ ବିଲ୍ଡିଂ ରେ ଯେମିତି ଝିଅ ମାନଙ୍କର ସବୁ ଜିନିଷ ଅଛି, ସେଠି ସେଇଭଳିଆ ଅଛି ଚୋଠା ମାର୍କେଟ ଅଛି, କେବଳ ଝିଅ ମାନଙ୍କର, ପୁଅ ମାନଙ୍କର ଜିନିଷ କିଛି ନାହିଁ।
ବ୍ୟାଗରେ କାଇଁ ପୁରଉଛୁ?
ମୋ ବ୍ଲଗ ଟା ପଡିଛି, ଆପଣ ମାନେ ଦେଖୁଛନ୍ତି, କେବଳ ଝିଅ ଚଉଠା ମାର୍କେଟ।
କଣ କଣ ସୁଠା?
ସାଙ୍ଗ, ତୋ ପିନ୍ଧୁନୁ କେମିତି ଲାଗୁଛି?
ମୋ ଡ୍ରେସଟା ପୁରା ବାଛି
ହଁ, ପିନ୍ଧୁନୁ ଟିକେ କେମିତି ଲାଗୁଛି? ପିନ୍ଧୁ ପିନ୍ଧୁ, କେମିତି ଲାଗୁଛି? ମୁଁ ଟିକେ ଦେଖିଦେବି। ଏଇ, ତୁ ଟିକେ ପିନ୍ଧେ।
ରେଡି ରେ ବ୍ଲାକ୍।
ଏଇଟା ବି
ସୁଠା ମାର୍କେଟ।
ପିନ୍ଧୁ ପିନ୍ଧୁ।
ଏଇଟା ବଢିଆ ଲାଗୁଛି।
ଏଇଟା ଭଲ ଦେଖାଉନା ଟିକେ ଟିକେ।
ହଉ, ସେପଟେ ଖୋଲିଦେ।
ଯା ପିନ୍ଧିକି ଆସିବୁ, ଯା ପିନ୍ଧିକି ଆସିକି ଦେଖା କେମିତି କଣ ଲାଗୁଛି।
ନୂଆ ଭାଉଜ।
ଦେବା ପାଇଁ ସେମ୍ କଳା ଆଣିଥାନ୍ତୁ, କିନ୍ତୁ ନଥିଲା ତା ପାଇଁ ସାଙ୍ଗ।
ସିଧା କୋଉଟା ଆଗ କୋଉଟା ପଛ କୋଉଟା? ଯୋଉ ପଟେ ପିନ୍ଧିଲେ ଚଳିବ?
ଆଉ କଣ କରିବା ଭାଇ, ମାନେ ନଥିଲା, ଆଉ କଣ କରିବା? ଏଇଟା ମୋର ସେ ଜୋତା ବ୍ୟାଗରେ ପୁରେଇ ଦିଅ ଏବେ।
ଏଇ ନୂଆ ଭାଉଜ, ନମସ୍କାର କର। କି ଅଭଦ୍ର ପିଲା।
ଆଦି ସିଏ କଣ ଏମିତି ଖାଲି ଦେଇ କଣ?
ରହ, ଝିଅ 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 ମୋର ଆଣ।
ଆରେ ଏଇଟା ପୁରା ବେ, ଏଇଟା ପୁରା ବେ ଆଦି, ଏଇ ଏଇଟା ବ୍ୟାଗରେ ପୁରା ବେ ଜୋତା।
ରହୁନ ଟିକେ, ମୁଁ ଆଗ ପିନ୍ଧିଦିଏ ଟିକେ।
ସାଙ୍ଗ, ହଉଛି ନା?
ରେଡି ତାର ଉପରେ ପିନ୍ଧି।
ସେ ସାର୍ଟ ଉପରେ ପିନ୍ଧୁଛନ୍ତି ବୋଲି ନହେଲେ ହବ।
ସାର୍ଟ ଉପରେ ପିନ୍ଧି ବୋଲି ସାଙ୍ଗ ଟାଇଟ୍ ହଉଛି।
ଭଲ ଦେଖାଯାଉଛି।
ଭଲ ଲାଗୁଛି ନା?
ଭାଇ ମୋ ପାଇଁ ବହୁତ ବାଛିକି ଆଣିଛି, ବଢିଆ ଦେଖାଯାଉଛି।
ନାଇଁ, ମତେ କଲରଟା ଭଲ ଲାଗିଲା। ମୁଁ ଟିକେ ଟିକେ ହ୍ୱାଇଟ୍ ଅଛି, ବ୍ଲାକ୍ ଅଛି, ଟିକେ ଡିସେଣ୍ଟ ରହିବ।
ପୁରା ଅନୁଭବ କର୍ମ।
ଏ ତାଙ୍କ ଦେହ କିଏ ଦେଖିଦବ?
ସିଏ ଲୁଚିକି ପିନ୍ଧୁଛି, ତା ଦେହ କିଏ ଦେଖିଦେବ। ସାଙ୍ଗ, ତୁ କଣ କରୁଛୁ ଏ? ପିନ୍ଧିଲେ କି ଲାଗୁଛି? ସେ ଝଡ଼ିଗଲାଣି, ଜିମ୍ ଫିମ୍ ଯାଉନା ନା, ଝଡ଼ିଗଲାଣି ସେ। ନା ବଢିଆ ଫିଗର କରିଥିଲା ସେ ବଢିଆ କଟିଂ ଫିଗର କରିଥିଲା।
ଏ ସହରର ନମ୍ବର
ଏଇ ତ ମତେ ଇଏ।
ଓ ହେଇଯାଉଛି, ତତେ ହେଇଯାଉଛି?
ବଢିଆ ଦେଖାଯାଉଛି ରେ।
ବଳୁଛି।
ନା ଟାଇଟ୍ ହଉଛି ବେ?
ନାଇଁ, ଠିକ ଅଛି।
ତମ ପାଇଁ ଏଇ ସାଇଜ ର ମିଳିଲାନି।
ନାଇଁ, ମୋ ପାଇଁ ସେଇଥିପାଇଁ ମୋ ପାଇଁ ବାଛିକି ଆଣିଛନ୍ତି,
ନା, ତାର କିନ୍ତୁ ସେଟା ବଢିଆ ଦେଖାଯାଉଛି ବି।
ଲିପୁ, ଏଇ ଟାଇଟ୍ ହେବ ଦେଖ।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ
ଲିପୁ,
ନା, ଟାଇଟ୍ ହବନି।
ଭାଇ ଆଉ ଭାଉଜକୁ।
ଏଇ ଟାଇଟ୍ ହେବ ନା ଦେଖ, ମୁଁ କହୁଛି ଲିପୁ ଦେଖ।
ଏଗୁଡା ଫ୍ରି ସାଇଜ ଗୁଡା ବା ଗୋଟେ
ଫ୍ରି ସାଇଜ।
ଆବେ ଏଇଟା ବା ଷ୍ଟ୍ରେଚେବଲ ଗୁଡାକ ବା।
ସେଥିପାଇଁ।
ଏଇଟା ଷ୍ଟ୍ରେଚେବଲ୍ସ।
ମତେ ଲାଗୁଛି ବାଉ ଫାଉ ବାହାରିଗଲାଣି ମୋର।
ପୁରା କଳା ପଡିଗଲେଣି।
କଳା ପଡ଼ିଯାଉନି?
ସେ କଣ କରୁଛି ସେଇଠି?
ମୋ ମୁହଁ ଚାରିଆଡ଼େ କଲର ମିଶି ଯାଉଛି ରେ।
ସେ କଣ କରୁଛି?
କଳା ପଡ଼ିଯାଇଛି।
ଆରେ ଧନ, ତୁ ରହ, ତୁ ଖାଲି ଧରି ଫରି ଗୋଟଉଛୁ।
ଆମ ଝିଅ କଳା ଦେଖାଯାଉଛି, ଝିଅ କଳା ଦେଖାଯାଉଛି।
ସାଙ୍ଗ, ଟାଇଟ୍ ହଉଛି କି ତୋତେ?
ଟାଇଟ୍ ହଉନି ଯେ, ଏଇଟା ଟିକେ ଷ୍ଟ୍ରେଚେବଲଟା ଟିକେ ଟାଇଟ୍ ରହୁଛି।
ଷ୍ଟ୍ରେଚେବଲଟା ବା।
ଟାଇଟ୍ ନୁହଁ ଏଟା।
ଟିକେ ରହୁଛି ଆଉ।
ସେଟା ବେକ ହାଇ ନେକ୍ଟା ତ ରହିବ ଆଉ।
ହାଇ ରହିବ ହଁ।
ବେଶୀ ଟାଇଟ୍ ହଉନି ତ?
ନାଇଁ, ଠିକ ଅଛି, ଚଳିବ।
ଆରେ ଏଇଟା ଭିତରେ ପିନ୍ଧିବୁ, ଜ୍ୟାକେଟ ପିନ୍ଧିବୁ ୟା ଉପରେ ପିନ୍ଧିବୁ, ଇନରଟା ପିନ୍ଧିବୁ ଭିତରେ।
ଇନରଟା ଏଇଟା ଉପରେ ରହିବ ଆଉ।
ତମ ପାଇଁ।
ଠିକ ବଢିଆ ଅଛି ଭାଇ।
ଆସିଲୁ, ଆ ଦେଖିଲୁ, ଆଇଲୁ ଦେବାର ଦେଖିଲୁ, ତତେ ହେଇଯାଉଛି ଟି ନା ଟାଇଟ୍ ହଉଛି ବେଶୀ?
ହଁ, ମୋ ଡ୍ରେସଟା କିନ୍ତୁ ବଢିଆ
ନା, ବୁଝିଲା
କୋଉଠି ତମକୁ ଟାଇଟ୍
ଲାଗୁଛି ତମଠୁ।
ଠିକ ଅଛି, ଠିକ ଅଛି।
ହଉଛି କହିଲ? ଆଉ ଧରୁନ।
ଚଳିଲା।
ଟାଇଟ୍ ଅଛି ମାନେ ଏଇଟା ଟିକେ ଟାଇଟ୍ ହଉଛି।
ଜଳୁଛି ଆଉ କଣ ଗୋଟେ ପିନ୍ଧିବ
ନା, ମୋ ଡ୍ରେସ୍ କିନ୍ତୁ ତମଠୁ ବଢିଆ ଦେଖାଯାଉଛି।
ଓହୋ ସାଙ୍ଗ, କଣ ଲାଗୁଛ ତମେ?
ଦେଖିବ।
ଆରେ ଭିତରେ ଏଇଟା ପିନ୍ଧିଲେ କଣ କହିଲୁ, ଇନରଟା ଏଇଟା, ୟା ଉପରେ ଜ୍ୟାକେଟ
ଆରେ
ମଜା ଲାଗିବ।
ପିନ୍ଧିଦେଲେ ରେଡି।
ସିଧା କୋଉଟା?
ଏଇ ଭାଉଜ, କାହିଁ କହୁଛ?
କିନ୍ତୁ ଟିକେ ପତଲା ପତଲା ହେଲା ନା।
ପୁରେଇ ଦେଇଛି ହାତଟାକୁ ତା ପାଟି ଭିତରେ।
ଏଇଟା କଣ ହବ କହିଲୁ?
ଭଲ ଅଛି ନା? ନା, ସିରିୟସଲି, ଅନେଷ୍ଟଲି କହ, ଦିଲ ସେ କହ।
ଏ ଭଳିଆ ଦେଖାଯାଉଛି ବଢିଆ। ମାନେ ମୋର ୟୁନିକ୍।
ଭାଇ, ଗୁଜୁରାଟରୁ ଆଣିଛି ଭାଇ।
ଗୁଜୁରାଟ ସୁରା, ଆମର ତ ସବୁ ସୁରାଟ।
ସୁରାଟ, ଆମର ତ ସୁରାଟ ଆଉ।
ଆମର ସବୁ ସୁରାଟ।
ଏଇ ତାକୁ ଖୋଲି ଦିଅ, ରାମଚଣ୍ଡୀ ଗଲେ ପିନ୍ଧିକି ଯିବ।
ଓହେ। ହଁ।
ଏଇଟା ଏମିତି ଭିତରେ ପିନ୍ଧିଲେ ଭଲ ଲାଗିବ ଭାଇ।
ନା ନା,
ସେଟା ତ ଭିତରେ ପିନ୍ଧିବା ପାଇଁ।
ଭିତରେ ପିନ୍ଧିଲେ।
ଏଟା ବାହାରେ ପିନ୍ଧିବୁ ତୁ।
ଟୋଟାଲ ତ ବାବୁସାନ ଫିଲ୍ ଆଉ।
ବାବୁସାନ।
ଓ ରେଡି।
ହେଲା କଣ, ଏମିତି କିଛି ଛୋଟ ମୋଟ ଜିନିଷ ନେଇ ଆସିଥିଲୁ, ଅଳ୍ପ ଜିନିଷ ନେଇକି ଆସିଥିଲୁ। ତାପରେ ଆମକୁ ବୁଲିବା ପାଇଁ ସମୟ କାହିଁ କହିଲ? ଆମେ ତ ଟିକେଟ କଟା ହେଲା, ଆମେ ପଳେଇ ଆସିଲୁ ସେଠୁ। ଆଉ ଟିକେ ବୁଲୁଥିଲେ ହେଇଥାନ୍ତା।
କହିଥାନ୍ତ, ଟିକେଟ ଆଉ 10 ଦିନ ପରେ କଟାଇଥାନ୍ତା।
ବୁଲିବା ପାଇଁ
କଣ କରିବୁ ସେଠି? କିଛି ବୁଲିବା ଜାଗା ବେଶୀ ଜାଗା ନାହିଁ।
ଆମେ ତ କହିଲୁ ମାସେ ରୁହ, ଦାଦନ ବୁଲିକି ଆସ। ଆମେ କଣ ମନା କରିଥିଲୁ?
ବାପାଙ୍କର ସୁବିଧା ଗାଡି ଚଲେଇ ନେଇଥିଲୁ।
ଲାଷ୍ଟ ମତେ କହିଲେ ମୁଁ ସ୍ଲିପର ଦିଟା ଆଣିଛି, ଯାଉ ଦାଦନ ଖଟିବାକୁ।
ଆମେ କହିଲୁ ଦାଦନ ଖଟ।
ଦେବା ସାଇଜଟା ଠିକ ବାଛି ଅଣା ହେଇଥିଲା। ସେ ତୋ ସାଇଜରେ ଲୋକ ଗୋଟେ ଥିଲେ, ମୁଁ କହିଲି ତମ ସାଇଜରେ ଭାଇ ଦେଇଦିଅ, ହେଇଯିବ ତାକୁ।
ମୋ ପାଇଁ ଗୋଟେ ହୃଦୟରୁ ଆଣିଛ, ମାନେ ଦି ଦିନ ଭଲ ଖୋଜିଛ ବୋଧେ ମୋ ପାଇଁ ଖାଲି।
ଶୀତ ଲାଗିବନି ଆକୁ ପିନ୍ଧିଲେ?
ନାଇଁ ଯେ ଗୋଟେ ଦୋକାନରେ ମିଳିଗଲା।
ଦେଖା, ତୋ ପାଇଁ ଆସିନି ବୋଲେ କାଞ୍ଚୁ ସେଇଠି କହ।
ହଁ,
ଶୀତ ଲାଗିବନି ଏଇଟା ପିନ୍ଧିଲେ?
ବ୍ଲାକ୍ ଗୋଟେ ଅଛି, ହ୍ୱାଇଟ୍ ଗୋଟେ ଅଛି।
ତା ଜିନିଷ କିଛି ପାଇଲିନି ରେ ସାଙ୍ଗ ମୁଁ।
ଜିନ୍ସ କଲର। ବ୍ଲାକ୍ ନୁହଁ, ବ୍ଲାକ୍ ତ ମୋର ଅଛି।
ଆଜି ଆମ
ଆମେ ଜୋତା ନେଇଲୁନି।
ଆଁ?
ଆ
କଣଟେ ଆଣିବ?
Silver colour,
ପାଇଁ ଆସିନି ବୋଲି ମନ ଦୁଃଖ କରୁଛି।
ସିଏ ତା ପାଇଁ କେତେ ଜୋତା ଆଣିଲେ, ଜୋତା ପିନ୍ଧୁଛି ସେ।
silver colour.
ଆଜି ହେଉଛି 25 ଡିସେମ୍ବର। ତ ଆଜି ଯେହେତୁ ଖ୍ରୀଷ୍ଟମାସ ଅଛି, ତ ଖ୍ରୀଷ୍ଟମାସରେ ଆମେ ଆଜି ଯାଉଛୁ ଭୋଜି କରିବା ପାଇଁ ଯାଉଛୁ। ଆଉ ଭୋଜି କରିବା ପାଇଁ ଆମେ ଗୋଟେ ଏମିତି ଦିନରେ ଯାଉଛୁ ଯେ ବର୍ଷା ଆଜି କେମିତି ହେଉଛି ଦେଖ, ତମମାନଙ୍କୁ ଦେଖାଉଛି। ଆମ ପିଲାମାନେ ପ୍ଲାନ୍ କଲେ କି ଆଜି ଭୋଜି କରିବା, ଯେହେତୁ ଆଜି 25 ଡିସେମ୍ବର, ଆଜି ଭୋଜି କରିବା। ତ ଆଜି ସମସ୍ତେ ଆଜି ଯାଉଛୁ। ଆମେ କେଉଁଠି ଯାଉଛୁ ଭୋଜି କରିବା ପାଇଁ ନା ରାମଚଣ୍ଡୀ ଯାଉଛୁ ଆଜି ଭୋଜି କରିବା ପାଇଁ। ତ ଆମେ କିଏ କିଏ ଯାଉଛୁ? ମୁଁ, ଆମ ଝିଅ ପୂଜା, ଦେବା, ଆଦି, ଆଉ ଗୋଟେ ସାଙ୍ଗଟେ, ଆଉ ଲିପୁ। ଆମେ ଏତିକି ସବୁ ଯାଉଛୁ। ଆଉ ଜଣେ ଦୁଇ ଜଣ ଆମକୁ ଜଏନ୍ କରିବେ ସେଇଠି। ତ ତମମାନେ ବ୍ଲଗ୍ ଦେଖ, ଆଜି ଆମେ ବର୍ଷାରେ କେମିତି କ'ଣ ଭୋଜି କରିବୁ ମୁଁ କିଛି ଆଇଡ଼ିଆ ପାଉନି। ଆଉ ରାମଚଣ୍ଡୀ ଆଡ଼େ ବର୍ଷା ହେଉଛି କି ନାହିଁ ଫୋନ୍ ଫାନ୍ ମାରିଲେ କହିବେ। ମୁଁ ତ ଏବେ ଉଠିକି ଫ୍ରେଶ୍ ହେଇକି ରେଡ଼ି ହେଇଗଲି। ତ ସେଠି ଫୋନ୍ ଫାନ୍ ମାରିଲେ ସେଠି ବର୍ଷା ହେଉନଥିଲା। ତ ସେଠି ପୁଣି ପାଲ ଫାଲ ଟାଙ୍ଗିକି ରୋଷେଇବାସ ପୁଣି କରିବା। ତ ଯେହେତୁ ଝିଅମାନେ ସବୁ ଯାଉଛନ୍ତି, ତ ସେଇଟା ଭଲସେ ଟିକେ ଆରେଞ୍ଜମେଣ୍ଟ କରି କରିବା ପାଇଁ ପଡ଼ିବ, କାହିଁକିନା ପୁଅମାନଙ୍କର କିଛି ନାହିଁ, ପୁଅମାନେ ଯେଉଁଠି ପାରିବେ ସେଠି ରୋଷେଇବାସ କରି ଖାଇ ପିଇ ଦେଇ ପଳେଇ ଆସିବେ। କିନ୍ତୁ ଝିଅମାନେ ଯେହେତୁ ଯାଉଛନ୍ତି, ତ ତାଙ୍କ ସେଫ୍ଟି ଫର୍ଷ୍ଟ। ତ ଦେଖିବା ସେଠି କେମିତି କ'ଣ ହେଉଛି, କାହିଁକିନା ଏ ବର୍ଷାରେ ଭିଜିଗଲେ ଦେହ ପା ଖରାପ ହେବ। ତ ଆମେ ଯାଉଛୁ ଅଲମୋଷ୍ଟ ଏଇଠୁ ଆମେ ଯାଉଛୁ 7 ଜଣ ଭଳିଆ ଯାଉଛୁ। ତ ମୋ କାର୍ରେ ଧରିଯିବେ 6 ଜଣ, ଆଉ ବାକି ଯେଉଁ ରହିଲେ ବାଇକ୍ ଗୋଟେ ନେଇକି ଯିବାକୁ ପଡ଼ିବ, କାହିଁକିନା ଯେହେତୁ ଭୋଜି ଭାତ କରୁଛୁ, ବାଇକ୍ ଗୋଟେ ରହିଲେ କିଛି ଗୋଟେ ସାମାନ ଆଣିବା ପାଇଁ ହେଲେ ସାଙ୍ଗେ ସାଙ୍ଗେ ବାଇକ୍ରେ ଯାଇକିନା ଆଣିହେବ। କାର୍ଟା ଗୋଟେ ଗୋଟେ କାର୍ଟା ପୁଣି ବୁଲେଇକି ଯାଇକିନା କ'ଣ ଧରିକିନା ଆସିବୁ? ସେଥିପାଇଁ ବାଇକ୍ ଗୋଟେ, ଲିପୁ ବାଇକ୍ ଗୋଟେ ଯିବ, MT 15ଟା ଯିବ, ଆଉ ମୋ କାର୍ଟା ଯିବ। ଆଉ ସେମାନେ ଅଲରେଡ଼ି ବାହାରିକି, ଆମର ଟାଇମ୍ ଅଲରେଡ଼ି ଥିଲା 7ଟା 7:30 ଭିତରେ ଆମେ ଏଠୁ ବାହାରିଛୁ। ଯେତେ ଶୀଘ୍ର ଏଠୁ ବାହାରିକି ଯିବୁ, ସେଠୁ ରୋଷେଇଟା ଆମେ ଷ୍ଟାର୍ଟ କରିବୁ। ତ ଏଇ ବର୍ଷା ପାଗ, ଏକ ଥଣ୍ଡା ଦିନ, ନିଦ ହେଇଗଲା। ଏବେ ଟାଇମ୍ ହେଇଗଲାଣି ଆସିକିନା 9ଟା 10 ହେଇଗଲାଣି। ଲିପୁ ଆଉ ଆଦି ସେମାନେ କ'ଣ ଚିକେନ୍ ନା ମଟନ୍ କ'ଣ କିଣାକିଣି କରୁଛନ୍ତି ଏଇଠି ଆମ ହାଇଟେକ୍ ଛକରେ କିଣାକିଣି କରୁଛନ୍ତି। ଦେବା ଆସୁଛି। ଆମର ଝିଅ ଆଉ ପୂଜା ସେମାନେ ତାଙ୍କର ରେଡ଼ି ହେଉଛନ୍ତି। ଦେଖିବା ଚାଲ, ତମମାନଙ୍କୁ ମୁଁ ଦେଖୁଛି ସେମାନେ ରେଡ଼ି ହେଲେ ନା ନାହିଁ। ବର୍ଷା ଗୋଟେ ଏମିତି ଏବେ ଲଘୁଚାପ ଅଛି, 2-3 ଦିନ ଏଇନା ବର୍ଷା ହେବ। ଏଇନା କେଉଁ କେଉଁ ଏରିଆରେ ସବୁ ବର୍ଷା ହେଉଛି ନିହାତି କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଚାଲ ମୁଁ ଦେଖାଉଛି ଆମ ଝିଅ ଆଉ ପୂଜା ରେଡ଼ି ହେଲେଣି ନା ନାହିଁ, କ'ଣ କ'ଣ ସବୁ ହେଉଛି ଆଜି ବ୍ଲଗ୍ରେ। ଆଜି ବହୁତ ସାରା ମଜାମସ୍ତି ହେବା ପାଇଁ ଯାଉଛି ବ୍ଲଗ୍ରେ। ଆପଣମାନେ ପୁରା ଏଣ୍ଟରଟେନ୍ ହେଇଯିବେ ଆଜିର ବ୍ଲଗ୍ରେ, ପୁରା ଏତେ ସାରା ମଜାମସ୍ତି ହେବ। ଆପଣମାନେ ବ୍ଲଗ୍ ଦେଖନ୍ତୁ ଆଉ ବର୍ଷା ପାଗରେ ଆଜି ପୁରା ଏନ୍ଜୟ କରନ୍ତୁ।
ଯାଉନୁ କାହିଁକି ହଉନି ତୁ?
ଆରେ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ ରକି।
ମାନେ କେତେ ଖାଇସାରିଲେଣି?
ଏଇ
ହାଁ, ଏ ରୁଟି ଏ ମଟନ କଷା କାଟିଛି, ରୁଟି ଖାଉନୁ।
ରକି, ରକି ରେ ଦଉନ ରକି।
ନଉନ କାଟି ବାଟି ଦେଇଛି। ଆଉ ପକେଇବି କି?
ଏଇଠି ଏମାନଙ୍କର ରେଡି ଚାଲିଛି। ଆରେ ତମର ସରିନି?
ସରିଲାଣି ଆଉ।
ଆଜି ବର୍ଷା ହଉଛି, କେମିତି କ'ଣ ରୋଷେଇ ବାସ କରିବ?
ତୁ ଖାଇ ତୁ ତୁ ତ ଖାଇବୁନି।
ହଁ, ଖାଇବୁନି ମାନେ କ'ଣ?
ଆଉ ତୁ ଖାଉନୁ।
ହଁ, ହାଇ ସତରିକିଆ ଇଆଡ଼େ।
ସିଆଡେ ଫୋନ
ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ,
ତ ଝିଅ ଭଲ ଲୋ ଡୁଙ୍ଗୁରି।
ଇଆଡ଼େ ଆଇଲୁ। ଦେହ ଭଲ ନାହିଁ, ବର୍ଷାରେ କୁଆଡ଼େ ଭିଜିବୁନି। ଇଆଡ଼େ ଆଇଲୁ, ଏଇଟା ଲକି, ଇଆଡ଼େ କମ୍ କମ୍, ଏଠିକା ହାକ୍, ଏଠିକା ହାକ୍, ଏଇଟା ସୋଫା ଉପରେ ଯା, ସୋଫା ଉପରେ ଯା, ସୋଫା ଉପରେ ଯା, ସୋଫା ଉପରେ ଯା, ସୋଫା ଉପରେ ଯା। ଥଣ୍ଡା ଲାଗୁଛି, ଉପରେ ଯା। ଇଆଡ଼ା ଇଆଡ଼ା, ଏଇ ହାକ୍, ଇଆଡ଼ା ସୋଫା ଉପରେ ଯା, ସୋଫା ଉପରେ ଯା, ଉପରେ ଯା, ସୋଫା ଉପରେ ଯା, ହାକ୍, ସୋଫା ଉପରେ ଯା, ସୋଫା ଉପରେ ଯା, ସୋଫା ଉପରେ ଯା, ଉପରେ ଯା, ସୋଫା ଉପରେ ଯା। ଚଢ଼ ଚଢ଼, ବସ୍ ଏଠି ବସ୍, ଏଠି ବ, ଏଠି ବ, ହଁ ଏଠି ବ। ଥଣ୍ଡା ଲାଗୁଛି, ସ୍ୱେଟର ପିନ୍ଧୁନୁ ଭାଇ, ସ୍ୱେଟର ପିନ୍ଧୁନୁ ଭାଇ। ସେଠି ବସ। ମାନେ ପୁରା ଶାଢ଼ୀ ବାଡ଼ି ଯେମିତି ପିନ୍ଧି ଯାଉଛନ୍ତି ସେଠି, ବର୍ଷାରେ ଆଜି ତମେ ଭିଜିଯିବ ରେ।
ନହେଲା।
ଦେଖାଯାଉଛି ମୁଁ।
ପୁତୁନା।
କଣ?
ନାଇଁ, ଭଲ ଦେଖାଯାଉଛି।
ମୋ ଚଷମାଟା ଭଲ ଲାଗୁଛି।
ହଁ, ଠିକ, ରେଡି। ବର୍ତ୍ତମାନ ଆମର ଲିପୁ ବାବୁ ଆସିଛନ୍ତି।
ଫାଇନାଲି ମୋର ସୁରାଟ ଡ୍ରେସ ଭଲ ଦେଖାଯାଉଛି ତ?
ରେଡି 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 ଦେଖାଯାଉଛି। ତୁ ପିନ୍ଧୁଛୁ?
ଆଜି ମୋର ସୁରାଟ ଡ୍ରେସ
ଟାଇଟ୍ ହେଲା।
ହଁ, ଛାଡ଼ ଛାଡ଼ ଛାଡ଼।
ଭଲ ଦେଖାଯାଉଛି।
ବଢିଆ ବଢିଆ।
ଆରେ ଟାଇଟ୍ ନାହିଁ, ତା ମାଣ୍ଡୁ ମନା କରୁଛି ଏଟା ପିନ୍ଧିକି ଆସିବନି ବୋଲିକି। ଇଟ୍ସ ହକିକତ ଭାଇ, ମୋ ବ୍ଲଗରେ ସବୁ କଟ୍ ନଥାଏ ଭାଇ,
ମାଣ୍ଡୁ ଗୋଟେ ଜାଣି।
ଏବେ ନା ବ୍ଲଗ ପଡିଛି ତ, ସୁରାଟ ବ୍ଲଗଟା ପଡିଛି ନା ନାଇଁ?
ହକିକତ କଥା ଗୁଡ଼ା ସବୁ। ହଁ, ନା ପଡ଼ିନି।
ସେଦିନ କଣ କହିଲା, ମୁଁ ଏଇଟା ପିନ୍ଧିକି ଯିବି ରାମଚଣ୍ଡୀ ଦିନ। କାଇଁ କିଛି ସେଦିନ ତ ସେଦିନ ସିଏ ବି ପଚାରିଲା ଟାଇଟ୍ ନା ଠିକ।
ଆରେ ସେଟା ଟାଇଟ୍ ହେଲା ରେ ଭାଇ, ତତେ ସିନା ଏଇଟା ଫିଟ୍ ହେଇଯାଉଛି, ମୁଁ ତତେ ମୋଟା ନାହିଁ କି?
ଚାଲ ଚାଲ, ଲେଟ୍ ହବନି, ଚାଲ ଚାଲ।
ହଁ, ସେ ଆକ୍ସିଡେଣ୍ଟ ହେଇତ ମାଡ଼ ହେଇଯାଇଛି, ସେଥିପାଇଁ।
ଓହୋ, ଫୁଲି ଫୁଲି ଯାଇଛି।
ଚାଲ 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 ଚାଲ।
ସେଥିରେ କିଛି ନାହିଁ, ଯାହାକୁ ଯୋଉଟା ଖୁସି ଲାଗିଲା ପିନ୍ଧିବ।
ତମେ ରହିବ
ଆସୁନୁ। ତ ଆମେ ବାହାରି ତ ଗଲୁ, କିନ୍ତୁ ବର୍ଷା ପୁରା ଜୋରରେ ଗାଜୁଛି। ଲିପୁ ବାଇକ୍ ନେଇକିନା ଯିବୁ, ଆମେ କାରରେ ଯିବୁ ଯେ, କିନ୍ତୁ ବର୍ଷାରେ ଏଇନା କ'ଣ କେମିତି କିନା କରିବୁ କିଛି ମୋ ମୁଣ୍ଡରେ କିଛି ପଶୁନି। ବୁଦ୍ଧିବାଟା ମୋତେ କିଛି ଦେଖା ନାହିଁ, ଭୋଜି ଭୋଜି ହେଇପାରିବ କି ନା ଏଇଟା ଡାଉଟ୍। ଆରେ କ'ଣ ତମ ପାଇଁ କ'ଣ କହୁଛ? ମୁଁ ଚାଲ ଚାଲ ଚାଲ
ମୁଁ ଦେଖି।
ଯିବୁ ଭାବିଲି, ଦେଖିବୁ କେତେ ଜୋରେ ବର୍ଷା ହେଉଛି।
ତୁ ଏଇଟାକୁ ଆଗ ନେଇ ଆ ଭାଇ।
ହଁ ଯେ ନେଇ ଆସିବି ଯେ, ତୁ କେମିତି ଯିବୁ ଏ ବର୍ଷାରେ? ମୋତେ କହିଲୁ କାରରେ ପଳେଇ ଚାଲ, ମୁଁ କହୁଛି କାରରେ ପଳେଇ ଚାଲ। ଆରେ ବର୍ଷାରେ ଓଦା ହେଇକି ଯାନି, କାରରେ ପଳେଇ ଚାଲେ।
ତ? ଆରେ ରେଡି।
ନଅଟା। ଆରେ ଯିବା କେମିତି କିରେ ବର୍ଷାରେ?
ଏ ଓଦା ହେଇଯାଇଛି।
ଜୋରେ ବର୍ଷା ହେଉଛି ପୁରା ସିରିୟସଲି। ଚାଲ, ମୁଁ କହୁଛି।
ତ ଆମ ପିଲା ଗାଡ଼ିରେ ସବୁ ଲୋଡ୍ ହେଇଗଲେ, ଝିଅ, ପୂଜା, ଆଦି ଆଉ ମିମି।
ତ ଫ୍ୟାମିଲି, ବର୍ଷାରେ ଆମେ ଷ୍ଟ୍ରଗଲ୍ କରିକି ଯାଉଛୁ। ଆମର ଆଉ ଗୋଟେ ଟୋକା ସେ ବାଇକ୍ ନେଇକି ପଳେଇଲା। ତ ଆମେ ବାଇକ୍ରେ ଅଛି, ସେ ବହୁତ ଷ୍ଟ୍ରଗଲ୍, ଆମଠୁ ଅଧିକା ଷ୍ଟ୍ରଗଲ୍ ସେ କରୁଛି। ତାକୁ କହିଲୁ କାରରେ ପଳେଇବା, ଏଇ ଦେବା କୋଳରେ ବସି ପଡ଼ିବୁ ଲିପୁ ଆମର, ତାର ବାଇକ୍ରେ ପଳେଇଲା।
ପ୍ରେମ
ହଉ ଠିକ୍ ଅଛି, ଆମର ଟାଇମ୍ ହେଇଗଲାଣି ସେ 11ଟା। ଆମେ କେତେବେଳେ ଯିବୁ, ରୋଷେଇ କରିବୁ କେତେବେଳେ, ଖାଇବୁ କେତେବେଳେ, ମୋତେ କିଛି ବୁଦ୍ଧି ବାଟ ଦିଶୁନି। ପୁରୀରେ କ'ଣ ବର୍ଷା ବର୍ଷା ହେଉଛି ପାଦୁଛି ବହୁତ।
ଝିଅ କାହିଁକି
ମାନେ ମୁଁ ମାଲେସିଆ ଯିବା ସ୍ୱପ୍ନ ଅଛି ୟାର।
ଠିକ୍ ଅଛି, ଆମେ ପୁରୀରେ ପହଞ୍ଚି ଯାଉ।
ଭାଇ ନେଇକି ଯିବ ତୋର
କୋଉଠି ଆମେ ରାମଚଣ୍ଡୀରେ କରିବା ବା? ରାମଚଣ୍ଡୀ ପହଞ୍ଚି ଯାଉ, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କେମିତିଆ ପ୍ଲେସ୍ ଅଛି ସେଇଠି, ରୋଷେଇବାସ ପାଇଁ ଆରେଞ୍ଜମେଣ୍ଟ କ'ଣ କେମିତି ହେଉଛି, ସବୁ କିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ଭାଇ, ତାକୁ ସେଟିଂ କଲା ବେଳେ ତୋତେ କିଏ ନେଇ ଛାଡ଼ିବ ଏଠି? ତୁ ବାହା ହେଲା ପରେ ସେ ଆସିବନି ଏତେ ବାଟ ନବାକୁ।
ତ ଆପଣମାନେ ବ୍ଲଗ୍ ଦେଖନ୍ତୁ।
ଆମେ ନେଇକି ଯିବା, ମାଲେସିଆରେ ବାହାଘର କରିବା ମୋ ନାଇଁ, ଝିଅ ଆମର ସେଇ ଗାଁ ମଣ୍ଡପରେ ବାହା ହବ, ସେ ଗୋବର ପଡ଼ିଆରେ ବାହା ହବ।
ଆଉ ବର୍ଷା ପାଗରେ ମୁଁ ଜାଣିନି ଆପଣମାନେ ବ୍ଲଗ୍ ଦେଖିବା ସମୟରେ ବର୍ଷା ହେଉଥିବ କି ନାହିଁ। ଯଦି ବର୍ଷା ହେଉଥିବ ତାହେଲେ ପପକର୍ନ ଫପକର୍ନ ଧରିକି ଦେଖନ୍ତୁ। ଆଉ କ'ଣ
ଆଣ୍ଟି ସହିତ ପ୍ରାଙ୍କ।
ଆଉ କେତେ ଟାଇମ୍ ଲାଗିବ? ଚିରି ଦିଅ ଟିକେ, ଆହୁରି ଘଣ୍ଟା ଦେଢ ଘଣ୍ଟା।
ପପକର୍ନ ଖିଆ ଚାଲିଛି? ଓ ନାଇସ୍।
ଏ ଟିକେ ଛିଡେଇ ଦିଅ।
ଆଜି କ'ଣ ଜାମ୍ କିରେ ଆଜି?
ନିଅ ନିଅ, ଓ ନିଅ ଗୋଲରି।
ସିଏ ଗୋଟେ ଯିବ ମନ୍ତ୍ରୀ ମନ୍ତ୍ରୀ ଯିବ, ରାସ୍ତା କ୍ଲିୟର ହବ।
ମୁଁ ଯିବି, ମୁଁ ଯିବି।
ଆରେ ହଁ,
ନିଅ
ଆରେ ସେ ପୂଜା ଯାଉଛି ତ ସେଇଥିପାଇଁ ଜାମ୍ ହେଇଯାଇଛି।
ହଁ, ତାଙ୍କ ସହିତ ତାଙ୍କ ଭାଇ ବି ଯାଉଛନ୍ତି, ସେଥିପାଇଁ ଯାଆନି।
ନିଅ ନିଅ ଝିଅ ନିଅ। ଗୋଲରି ଖାଇବନି?
ତାହେଲେ ଭାବୁ ତ ଇଏ ଝିଅଟେ କିଏ ଆମ ବ୍ଲଗରେ, ଇଏ ଗୋଟେ ସାଙ୍ଗଟେ ଆମର, ଛୋଟ ସାଙ୍ଗଟେ ଆମର।
ସାଙ୍ଗ କରିଦେଲ ମତେ।
ମୁଁ ଖାଇଛି, ଇଏ ଖାଇଛି।
ତମର ଅଛି ତାହେଲେ କିଏ ନ
ହୁଁ, ମୁଁ ରଖିନି ବର୍ଷା
ପକେଇଦେ ପକେଇଦେ ପକେଇଦେ। ହଁ ହଁ,
ଧରିକି ଠିଆ ହବ।
ଓଏ।
ମୁଁ ନିଅ।
ଏଇ ବର୍ଷା ପାଗରେ ଖାଲି କଫି ଟିକେ ଯଦି ଭଲ ମିଳନ୍ତା, ରେଡି ଲାଗନ୍ତା।
ସାଇ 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 ପୁରୀ ତ welcome to Puri, ସେଇଟାକୁ side.
Welcome to Puri ପାଖରେ ନା ପିପିଲି ଗେଟ୍।
ହୁଁ,
ଓକେ।
ଭାଉଜ
ସେ ସାଙ୍ଗେ ସାଙ୍ଗେ ଆମେ କହିଲୁ ଟିକେ ଆମର ଟିକେ ଦୋକାନ କାମ ଅଛି।
କାଇଁ ତମ ବସ୍ କାଇଁ?
ଓ ଜଗା।
ଓଏ ଜଗା କେନେ ଛିଡ଼ା ହେଇଛି।
ତମ ଗାଁଟା କୋଉଠି?
ଆରେ ଆରେ ଆରେ,
ଏ ଚାନ୍ଦବାଲି,
ଚାନ୍ଦବାଲି ଚାନ୍ଦବାଲି ଚାନ୍ଦବାଲି
ଚାନ୍ଦବାଲି।
ଭଦ୍ରକ ଚାନ୍ଦବାଲି।
ଆମ ଗାଁ ଚାନ୍ଦବାଲି। କୋଉ ସ୍କୁଲ? ଦେଖା ସ୍କୁଲ।
ହଁ।
ସବୁ ଆସିକା ଦେଖା ସ୍କୁଲ ଟିକେ ମୋ ସ୍କୁଲ ସେଇଟା।
ଦେଖା ଗାଁରେ କିଛି ପଡୁନି।
ଗାଁର ସ୍କୁଲ ପଢୁଛି।
ବଢିଆ ବଢିଆ। ଆଉ କୋଉଠି ବୁଲାବୁଲି ପ୍ଲାନିଂ ଅଛି?
ଆରେ ଚିଲିକା।
ଚିଲିକା ଯାଉଛ ନା? କୋଉ କ୍ଲାସ୍ ହେଲା ସବୁ?
ମୋର ଫାର୍ଷ୍ଟ ଇୟର।
+2 ଫାର୍ଷ୍ଟ ଇୟର। ତମ ଚାନ୍ଦବାଲି କଲେଜ? ତମର ଦୁଇ ଜଣଙ୍କର ଅଷ୍ଟମ, ଦୁଇ ଜଣଙ୍କ ଅଷ୍ଟମ। ବାଇ।
ଫଟୋ ଉଠେଇ।
Thank you. ଆରାମସେ ଯିବା, ବୁଲାବୁଲି କରିକି ଯିବା, ଚାଲ।
ଖୋଲରେ ସାଙ୍ଗ, ନାଲିଆ ବୋଟଲ ଖୋଲ।
ହଉ, ଆମେମାନେ ଆସିକିନା ପହଞ୍ଚିଗଲୁ, ରାମଚଣ୍ଡୀରେ ପହଞ୍ଚିଗଲୁ। ଏଇଠି ଗ୍ୟାସ୍ ବଗେରା ସବୁ ନେଇଯିବା। ଏଇଠି ଭଡ଼ାରେ ତ ମିଳୁଛି ସବୁ, ଏଇଠି ସବୁ ନେଇଯିବା। ଏଇଠୁ ଗ୍ୟାସ୍ ବଗେରା ସବୁ ନେଇଯିବା। ଏଠି ନେଇକି ତଳକୁ ନା ପଳେଇବା। ସେ କହିଲେ ଯେତେ ଆଗକୁ ଯିବ କ୍ରାଉଡ଼ ଅଧିକା ହେବେ, ତ ଏଇଠି ଟିକେ ଫାଙ୍କା ଅଛି, ତ ଏଇଠି କରିବା। ଅଲମୋଷ୍ଟ ଟାଇମ୍ ହେଇଗଲାଣି ଆସିକିନା 2ଟା। ଆମେ ଭାବୁଥିଲୁ କି ଜଲ୍ଦି ଆସିକିନା ଷ୍ଟାର୍ଟ କରିବୁ ବୋଲିକିନା, କିନ୍ତୁ ବର୍ଷାଟା ଟିକେ ହଇରାଣ କରିଦେଲା, ତ 2ଟା ହେଇଗଲା। କିଛି କଥା ନାହିଁ, ଯେହେତୁ ଆସିକିନା ପହଞ୍ଚୁଛୁ ତ ବେଶୀ ଲେଟ୍ କରିବାନି, ଏଇଠୁ ଜିନିଷପତ୍ର ନେଇକିନା ଷ୍ଟାର୍ଟ କରିଦେବା। ଆଉ
ଚିକେନ କଷିବାକୁ ଦେଇଛୁ, ଗୋଟେ ନେଇଯିବେ ଭାତ।
ଗାଡ଼ି ଏଇଠି ପାର୍କ କରିଦେଲି ଫ୍ୟାମିଲି। ଏଇଠି ଆମର ଲେଡ଼ିସ୍, ଏଇଠି ସବୁ ଆମର ଅଛନ୍ତି ସବୁ।
ଟିକେ ଦେଖେଇଦେ।
ଆରେ ମାର୍କେଟ ବିଲ୍ଡିଂ ଯାଇଥିଲା, ପକେଇ ଦେଇକି ଯାଇଥିଲେ କଭର।
ଭାଉଜ ଝିଅ କଣ କଲ? ମୋ ଫୋନଟା ତମର ପୁରେଇ ଦେଇଯା ଭିତରେ।
ମୋ ଫୋନ୍ କାଇଁ? ହଁ, ମୋର ଦୁଇଟା ଅଛି। ହଁ, ହେଇଲୋ ଚଗଲି।
ହଁ ଲୋ ଗୁଲୁରି।
ହଁ।
ନା କ'ଣ?
ଏ ଗାଡ଼ି ସାଇଡ୍ ହଉଛି।
ଓହୋ, ଦେବାବୁ ଅଛନ୍ତି ସେପଟେ। ଆଚ୍ଛା, ଆଉ ଏଇ ଝିଅଟା କୋଉଠି ଦେଖିଲା ଲାଗୁଛି। ଦେବାବୁ, ଏଇ ଝିଅଟା କିଏ? ହଁ ଭାଉଜ ଏମିତି କହିଦେଲେ କ'ଣ? ଏମିତି କହିଦେଲେ, ଏମିତି କହିଦେଲେ।
ଭାଉଜ ଏମିତି କଣ କହିଦେଲ?
ଏଇଆ କଲ ଲାଷ୍ଟକୁ
ପଛରେ ଲେଟ୍ ହେଲାଣି, ଷ୍ଟାର୍ଟ କରିବା।
ଦେବାବୁ, ଏଇଆ କଲ ଲାଷ୍ଟକୁ, ଏଇଆ କଲ। ହଉ ହଉ ହଉ, ଆଉ ଧୀରେ ଧୀରେ ହାଉଲେ।
ଏମାନଙ୍କର କିନ୍ତୁ ବାଜୁଛି ଇଏ ବୋଧେ ତାଙ୍କର କଣ କହିଲ ଭାଇ? ଇଏ ହେଇଯାଇଛି ବୋଧେ ପେଣ୍ଟା ଫେଣ୍ଟା ନେଇ ପଳେଇଥିଲା। ଆଉ ଗୋଟେ ଏପଟେ।
ଭାଉଜ, ତମେ ଏତେ ବଡ଼ ଜିନିଷ କାହିଁ ଧରିଛ?
ଏଇଟା ବି ମୁଁ ଧରି ପାରୁନି ହେଲା,
ମୁଁ କହିଲି ଭାଉଜ ଏତେ ବଡ଼ ଜିନିଷ କାହିଁ ଧରୁଛନ୍ତି?
ଆମେ ସ୍ୱାମୀ ସ୍ତ୍ରୀ ଧରିଛୁ ବଡ କଥା, ଧରିବା କଥା ନୁହଁ।
କଣ ଏମିତି କହିଲ? ସବୁଠୁ ୱେଟ୍ ଜିନିଷ ମୁଁ ଧରିଛି, ମନେ ରଖିଥାଅ।
ଛତି କରିଦେବି।
ଧଇଲ।
ତାହେଲେ ଆସ, ଏଇଠି କରିବା, ଏଇଠି ଫାଙ୍କା ଅଛି। ଏଇ ଗୋ ମାଡ଼ିବ।
ଏଇ ଭାଉଜ ନେଲା ବେଳକୁ ଜୋଳ ମଝିରେ ଟିକେ ପହଞ୍ଚିଲା ବେଳକୁ ଯୋଉଟା ଉଠ, ଚାଲ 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 ଚାଲ। ତମେ ଯଦି ନେଇକି ଯିବ, ଆଉ ଆମେ ସବୁ କାହିଁ ଯାଇଥିଲୁ?
ମୁଁ ପୁଣି ଯେତେବେଳେ ରହୁଥିଲି, ମୁଁ ପୁଣି ଯେତେବେଳେ ମାନେ ଆସେ 5 ଲିଟର ଗ୍ୟାସ୍ ଘରେ ଟେକିକି ନିଏ ନା, ଆଉ ମୋର କଣ ଭଡା ଆସନ୍ତି ନା?
ଆଚ୍ଛା ଆଚ୍ଛା।
କଣ ତ ଫାଇନାଲି ଆମର ଏଇଠି ଆମର ହବ ରୋଷେଇ।
ଓହୋ।
ଗୋଟେ କଣ କୁକୁର ହଗି ଦେଇଛି।
ଏ କଣ୍ଟା ଝିଅ।
ମାଛ ଟିକେ ଭଜା ହବ, ଚିକେନ ଟିକେ ହବ, ଭାତଟେ ହବ।
ଜଲ୍ଦି ଆସ, କଣ ହେଇଛି, କଣ ହେଇଛି?
ତ ଆମର ଏଇ ଜାଗାରେ ଫ୍ୟାମିଲି ହବ ଆମର ରୋଷେଇ। ବାକି ଏଇଠି ସମସ୍ତେ ଆସିକିନା, ଭାଇମାନେ ସବୁ, ଭଉଣୀମାନେ ସବୁ ଆସିକିନା ଭୋଜି ଭାତ ସବୁ ଚଲେଇଛନ୍ତି। ଲୋକମାନଙ୍କର ଅଲରେଡ଼ି ଖାଇବା ପିଇବା ସରିକି ଲୋକମାନେ ହାଣ୍ଡି କଡ଼େଇ ସବୁ ଧୋଇଲେଣି, କିନ୍ତୁ ଆମର ରୋଷେଇ ସରିନି ଏବେ ଯାଏଁ। ଆମ ପିଲା କ'ଣ କରୁଛନ୍ତି? ଖାଲି ଫଟୋ, ରିଲ୍ସ, ଭିଡ଼ିଓ ଖାଲି ହବ ୟାଙ୍କର।
ଏଇଠି ଆସ ଟିକେ।
କ'ଣ କରାହଉଛି?
ଆସୁନୁ।
ଭୋଜି ଭାତରେ
ଦେଖୁନୁ, ଇନଷ୍ଟାଗ୍ରାମ ହଉନି, ଏ ଯୋଉ ବ୍ଲୁ ଟିକ୍ କାଇଁ ଆସୁନି ନହେଲା।
କରିଦେଇ ଫାଙ୍କା ଟାଇମରେ ଗଲେ ବସିକିନା ଏଟା କରିଦେବି। କାହିଁକି ବେଲ୍ ଆସିନଥିଲେ ଯୋଉଟା କରୁଥିଲେ। ଏ କଣ ଭୋଜି ଭାତ?
ଆମର ଫ୍ୟାମିଲି ଅଛି।
ସରିଲାଣି? ଓହୋ, ଆମ ଏଇଠି କରିବୁ। ହଁ, ଏଇଠି କରିବୁ। ଏତେ ଜିନିଷ ନେଇକି ଆଇଲୁ, ଏଇନା ସବୁ ଏଇଠି କରିବୁ।
କେତେ ଜଣ?
ଏତିକି ବା।
ଏଇ ନାଇଲ?
ହଁ, ଦଶ ଏଇନା କରିଥିଲୁ। ବର୍ଷା ହଉଥିଲା ଭୁବନେଶ୍ୱରରେ, ଏମିତି ସବୁ ଧରି ଧରି ଆସିକି।
ମା ହେ, ଆମେ
ଟୋଟାଲ ଫ୍ୟାମିଲି ପୁରା ଆସୁଛନ୍ତି ନା?
ଆଇଲେ।
मस्ती करो ହେଲା, डांस करो, मस्ती करो, एंजॉय करो। दीदी, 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 आरंभ आरंभ, दीदी आरंभ।
ଚିକେନ।
ସେଇଠି ଏଇଠି ଖାଇବା, ଚିକେନ କଷା।
चलेगा, चलेगा, मुझको भी।
Sure, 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 आप आइए, आप आइए, आप आइए।
I love you.
Love you too. କଣ ହେଇଛି?
ଭାଉଜ ଆସ, ଭାଉଜ ଆସ, ଭାଉଜ, ଭାଉଜ, ଭାଉଜ ନେଇକି ଆସ। କିରା ହେଲା, କିରା ହେଲା? ଜେଲସ୍ ଭାଇ, ଭାଉଜ କେମିତି ଜେଲସ୍ କଲାଣି, ନିଆଁ ଲାଗିଗଲାଣି ସାଇଲ ବି କହିଲେ ବୋଲି। ହେଁ।
ଏଇଠି ଏଇଠି କରେ।
ଏଇଠି ଏଇଠି କରିବା। ଏ ଠିକ ଅଛି ରେ।
ସେପଟେ କଣ କହିଲୁ, ବାଲି ଯୋଉ ବର୍ଷା ପଡ଼ିଲେ
ନା ନା ନା, ଏଇଠି ଠିକ ଅଛି ରେ ଭାଇ।
ହେଲେ ହଇରାଣ ହବ। ହଉ ଚାଲ, ଆମେ ଦେଖିଦେଇ ଆସିବା।
କୋଉଠି କିଏ ଝାଡ଼ା କରୁଛି? ମତେ କାହିଁ ଗୋଟେ ଦେଖାଉନ। ଆରେ ଭାଇ, ଏଇଠି ରଖୁନ ଏଇ ଜାଗାଟା।
ତ ଏଇଠି ଆମେ ଗୋଟେ ପାଲ ପାରିଦେଲୁ, ଆଉ ଗୋଟେ ପାଲ ଦରକାର ନା ସାଙ୍ଗ? ଏଇଠି ଆମେ ଗୋଟେ ପାଲ ପକେଇଦେଲୁ, ଆଉ ଗୋଟେ ପାଲ ଦରକାର। ଏଇଠିରେ କଟାକଟି ହବ, ଏଇଠି ସବୁ ବସିବେ। ଆରେ କେତେ କଷ୍ଟ କରୁଛନ୍ତି ଓ।
ଆରେ ଭାଉଜ ଯାଉଛନ୍ତି ମଟନ ଭୋଜି କରିବା ପାଇଁ।
ଆରେ ଏତେ କମ ଜିନିଷଟା କାହିଁ ଧରିକି ଆଇଲୁ? ଏତେ ବଡ଼ ଜିନିଷ ତ ଧରିକି ଆଇଲୁ।
ସେତିକି ଆଣିଛି ବଡ଼ କଥା।
ଟାଇମ୍ ହଉଛି
ଏଡ଼ିକି ପାଲଟା ଦେଇଦିଅନ୍ତୁ ବା।
ଏଇ ଏଇ ଏ ଏଇ ଏ ସବୁ
अरे भाई भाई का प्यार है।
ଦେ ଭାଇ, ଦେ ଭାଇ।
भाई भाई का प्यार।
ଦେଖ ଦେଖ ଦେଖ।
ଓ ହେ, ଫ୍ୟାମିଲି ରାନୀ ଦେରିକା ବି ଆସିଛନ୍ତି, ତାଙ୍କ ପୁରା ଫ୍ୟାମିଲି ଆସିଛନ୍ତି। ସିଏ ବି ଏଠି ଭୋଜି ଭାତ କରିବା ପାଇଁ ଆସିଛନ୍ତି। ସିଏ ଅଚାନକ ସେ ଦେଖା ହେଇଗଲେ। ଆଉ ଆମେ ପାଲ ଗୋଟେ ପକେଇ ଦେଇଥିଲୁ, ଆଉ ଗୋଟେ ପାଲ ସର୍ଟ ହେଲା, ସେଥିପାଇଁ ଆଉ ଗୋଟେ ପାଲ ନେବା ପାଇଁ ଆମେ ଆସିଛୁ। ଆଉ ଚିକେନ୍ ଗୁଡ଼ାକ ଗାଡ଼ିରେ ଅଛି, ତାକୁ ନେଇକିନା ଯିବୁ ହେରି, ଯାଇକିନା ଷ୍ଟାର୍ଟ କରିବା। ଆଉ ରସୁଣ ଫସୁଣ ଟିକେ କାଟିଦିଅ ରେ।
ଆଉ ଗୋଟେ ଛୁରୀ ଦରକାର ବା, ଯାଇଛନ୍ତି ଛୁରୀ ଆଣିବା।
ଏଥିରେ କଣ ଭାତ ବସିଛି ସାଙ୍ଗ?
ଦହି ଗୋଟେ ଆଣିବୁ।
ଦହି, ଦହି ଗୋଟେ ଆଣିବୁ, ଦହି, ଦହି। ସାଲାଡ କରିବେନି?
ଦହି ବିନା ଦହିରେ କରବ।
ଆଉ ତ ଏତେ ଲୋକ।
ଆମର ରୋଷେଇଆ, ଆମର ବଡ ରୋଷେଇଆ ଆମର। ଭାତ ବସିଛି?
ନାଇଁ ଭାଉଜ, ଏଇଟା କରୁଛି।
ଭାତ କଣ, ଚିକେନଟା କିଏ କରୁଛି ଆଜି?
କରିବା ଆଉ।
ମିଶି ମାସି ସବୁ କରିବା ଆଉ।
ମିଶି କରିବା ଆଉ।
ଠିକ ଠିକ। ତ ଆମର ଏଇଠି ଏମାନେ ସବୁ ରସୁଣ ପିଆଜ ସବୁ ଛଡ଼ଉଛନ୍ତି ସବୁ। ଆଉ ପାଣି ଆଉ ଗୋଟେ ଦରକାର, ସର୍ଟ ହେଇଗଲା, ସେଇଟା ଯାଇଛନ୍ତି ଆମ ଛୁଆ ପାଣି ଆଣିବା ପାଇଁ ଯାଇଛନ୍ତି। ଆଦିର ଲିପୁର ଯାଇଛନ୍ତି, ପାଣି ଆଣିବା ପାଇଁ ଯାଇଛନ୍ତି। ଭାତ ଅଲରେଡ଼ି ଆମର ବସିଗଲାଣି, ଚିକେନଟା ଖାଲି ହବ, ମାଛଟା ଖାଲି ଭଜା ହବ, ତାପରେ ଖିଆ ହବ। ମୋତେ ଭୋକ ଲାଗିଲାଣି ୟାର। ସକାଳୁ ଘରୁ ଖାଇଥିଲି ଯାହା, ଆଜି ରୁଟି ଆଉ ମଟନ୍ ଘରୁ ଖାଇକି ଆସିଥିଲି। ବଢ଼ିଆ ହେଇଛି ଜାଗାଟା କିନ୍ତୁ। ରାମଚଣ୍ଡୀ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଭୋଜି ପାଇଁ, କିନ୍ତୁ ଜାଗାଟା ସିରିୟସଲି ବହୁତ ସୁନ୍ଦର ହେଇଛି। ସବୁଆଡ଼େ ଭୋଜି, ମାନେ ଆଖି ଯୁଆଡ଼େ ପଡ଼ୁଛି ସିଆଡ଼େ ଭୋଜି ହେଉଛି। ଆଉ ଏଇଠି ରିଲ୍ସ ଫିଲ୍ସ ବନେଇବା ପାଇଁ ନଈକୂଳଟା ଅଛି, ମୋବାଇଲ ଜାଗା ଅଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ କହିଲ, ନେଟୱାର୍କ ନାହିଁ। ନେଟୱାର୍କ ଗୋଟେ ଖୁଣ୍ଟି ଅଛି, ସେଥିରେ ନେଟ୍ ଚାଲୁନି ଭଲସେ, ରିଲ୍ସ କ'ଣ କରିବୁ? ଜିଓରେ ବାହୁବଲି, ଓହ पुष्पा झुकेगा नहीं साला। वाइल्ड फायर है, वाइल्ड फायर। ଆରେ ଅମୁଲ କିଏ ଆଣିଛି? ମତେ ଟିକେ ଦିଅ, ଅମୁଲ ଖାଇବେ। ହାତ କଟିଗଲା।
ଏଇ ଛୁରୀରେ।
ଏଇଠି ପାଖରେ ନାଇଁ, ଆଗରେ।
ଏଇ ଛୁରୀରେ ଶଳା ଏତେ ଦାଢ଼।
ଧାର ଥିବ ଆଉ, ପୁରା ଧାର କରି ରଖୁଛନ୍ତି ଆଉ।
ଓଏ, ଦେଖିକି କାଟିବ ରେ, ଏଥିରେ ବେଶୀ
ଏ ଆଦିରେ ହାତ କଟିଗଲା ରେ ସେ ଛୁରୀରେ।
ସେଇ ଛୁରୀରେ ବା ହାତ କାଟ ନା।
ତମର ଧୋଇଲୁ ତମର ସେଇଟା କ'ଣ ମାଛ ନା ଚିକେନ? ସେଥିରେ ଚିକେନ ଅଛି।
ଚିକେନଟା, ସେଇଟା ମାଛଟା। ଏ ଚିକେନ ସବୁ ଭୁଇ ଗାଡି ଭିତରେ ବେ।
ହାଁ।
ସବୁ ଗାଡି ଭିତରେ ପଡିଛି।
ହେ।
ସବୁ ରକ୍ତ ପଡିଛି।
ସଫା କରିବା ବି। ୟା ଦେହରେ ମାଛ ଅଛି, ୟା ଦେହରେ ଚିକେନ ଅଛି।
ଆଜ୍ଞା।
ଆଣ୍ଟି, ଭୋଜି ହଉଛି।
ଏଇଠି ବା ଭୋଜି କରୁଛ?
ରାମଚଣ୍ଡୀରେ ଭୋଜି ହଉଛି।
ରାମଚଣ୍ଡୀରେ, ରାମଚଣ୍ଡୀ। ନା ନା, ଖରାପ ହଉଛି ଏପଟେ।
ଅମୁଲଟା କାହିଁକି ହେଇଛି? କ୍ଷୀରି ଫିରି ହବ ନା କ'ଣ? ଓହୋ।
ଖାଇବା ପାଇଁ ଅମୁଲ ଖିଆ ଛୁଆ।
ଛାଣିଦେଲେ ବି ସାଙ୍ଗେ ହେଇଯିବ ପକୋଡ଼ାରେ।
ଆଉ କଣ ହେଇଛି?
ପକୋଡ଼ା ହେଇଗଲା ବା।
ଭଲ ତ?
ଭଲ ଅଛି ତ?
ଟିକେ ଟିକେ।
କ'ଣ କହୁଛ, କ'ଣ କହୁଛ? ଝିଅ, ଭଲ ଅଛୁ? ଭଲ ଅଛୁ?
ଦେଖିଲୁ। ଆଦି।
ଭଲ ଅଛ?
ବର୍ତ୍ତମାନ ହଳଦୀ ଆଉ ଲୁଣ ପଡ଼ିଗଲା।
ହୁଁ, କ'ଣ ଭାଇ?
ବର୍ତ୍ତମାନ ମାଛ ଭଜା ହେବା ପାଇଁ ରେଡି। ହଳଦୀ ଲୁଣରେ ସିଏ ପୁରା ଘଣ୍ଟା ହେଇଗଲା ତାକୁ।
ଆଚ୍ଛା।
ବୋଟଲ ପାଣିଟା ନେଇଯାଅ, ବୋଟଲ ପାଣିଟା ନେଇଯାଅ।
ନାଇଁ ଦେ, ସେଗୁଡ଼ା ଦେ, ସେଗୁଡ଼ା ଦେ। ଆଗରେ ପଡ଼ିବ ଲୋ ପୁରା।
ଟିକେ ଗରମ। ବର୍ତ୍ତମାନ ଆମର ଭଜା ହବ ମାଛ। ଛିଟକା ପଡ଼ିବ।
ଗରମ ପଡ଼ିବ ନା, ହାତରେ ପଡ଼ିବ।
ଶୁଣ ଶୁଣ ଶୁଣ, ଏଇ ଦେଖ ବତା ନା।
ଏଇ ନା, ପଡ଼ିବୁନି।
ଏଇ।
ହାଲକା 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 ହାଲକା।
ଟିକେ ତେଲ ଟିକେ ଗରମ।
ଏଇ ମାଛ ଭଜାରେ ନେଇଥିଲୁ 3 ଲକ୍ଷ ଲାଗି, ଏଥିରେ କେତେ ନବୁ?
ମଜାରେ ଗୋଟେ କରିଦେଇଥିଲି।
ପୁରା ପାଖକୁ, ପୁରା ପାଖକୁ, ପୁରା ପାଖକୁ।
ହଁ, ଛାଡ଼ିଦେ, ପଳେଆ।
ଆରେ, ଆ ଦେହରୁ ନେଇକି ଗୋଟେ ଗୋଟେ ପକାଅ।
ପଡ଼ିବ ନା, ସେ ପାଖରେ।
ପକେଇ ଗୋଟେ ପକଉନୁ, ପକେଇ ଚାଲ। ଆଉ ଗୋଟେ ପକା ଦେ, ଆଉ ଦେ, ପକେଇ ଚାଲ, ପକେଇ ଚାଲ, ପକା ପକା ଭାଇ, ପକା। ପଡ଼ିବ ପଡ଼ିବ। ଆଜି ରୋଷେଇ ଫୋଷେଇ କ'ଣ ତୁ ବୁଝିଲୁ?
ମୁଁ ତ ରୋଷେଇ ଶିଖି ଜାଣିନି ଭାଇ, ମୁଁ ମୂଳରୁ ମ୍ୟାଗି ଛଡ଼ା କିଛି ଜାଣିନି। ତମେ ତ ପାଣି ଗରମ କରିଥିଲ, କହିଥିଲ ଯେ ହସି ହସି।
ସେକେଣ୍ଡ ଫେଜରେ ଆଉ ଟିକେ ପକେଇବା।
କହିଦେଲୁନି, ମୁଁ କଥା ହେଇଥାନ୍ତି। ମାଛ ଏବେ ସରିଲା।
ଗୋଟେ ଫେଜ୍।
ଗୋଟେ ଫେଜ୍।
ତମେ ଉଲ୍ଟା ଧରୁଛ ଭାଇ, ସେପଟା ଧର, ଏଇଟା ଧର, ଏଇଟା ସେପଟା।
ସବୁ ଚଳିବ।
ମାଛଟା ଅଲଗା ହେଇଯାଉଛି।
ଭଜା ମାଛ ପଖାଳ ଭାତ ତୋଡ଼ ନାହିଁ ତାର। ଟିକେ ଲଙ୍କା ଟିକେ ଥବା ଦରକାର, ରେଡି ଲାଗିବ।
ଏ କଣ୍ଟାକୁ ନେଇ ରଖିବେ ଆକ୍ୱାରିୟମରେ। କାହା କଣ୍ଟା ବୋଲି? କ'ଣ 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 ଆକ୍ୱାରିୟମରେ ନେଇ ରଖିବେ, କାହା କଣ୍ଟା ବୋଲି।
ଠିକ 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 ଠିକ।
ହଁ ହଁ ହଁ, କ'ଣ କହୁଛୁ ତୁ ବୋଲୁ?
ଯଦି ଖରାପ ଲାଗିଲା ଭାଉଜ ଦୋଷ ହେଲା, ଯଦି ଭଲ ଲାଗିଲା ମୋ ଦୋଷ।
ପୂଜା ମସଲା କଷୁଛି।
ଗୋଟେ ସେକେଣ୍ଡ।
ହାଲା ନାଇଁ, ହାଲା ନାଇଁ। ତେଲ ପକା ରେ।
ନା, କାଟିଦେ ଏଇଟା। କାଟିଦେଲ।
ହାତ ଦେ, ହାତ ଦେ।
ଆରେ ପାଣି ଗୁରା ଗୁରା ପାଣି ପକେଇ।
3:30 ଟାଇମ୍।
ଧୀରେ ଧୀରେ କୋଉଠି ଥିଲୁ ତୁ ଆଜି?
ବର୍ତ୍ତମାନ ପିଆଜଟା ଜରା ହଉଛି। ମଉସା, ଆଜି କ'ଣ ଆଜି ରୋଷେଇ କରୁଛ? ଅରୁଆ ଭାତ, ମାଛ ଛେଞ୍ଚଡ଼ା। ମଉସାଙ୍କର ସରିକି ମଉସା ହେରିକା ଖାଇଲେଣି। ଆମର ଆରମ୍ଭ କରୁଛୁ।
ଖାଇଲେଣି? କୋଉଠି, ଘର ପାଖରେ? ଆଚ୍ଛା।
Ready, ready.
ନା? ଆଚ୍ଛା ଆଚ୍ଛା ଆଚ୍ଛା।
ନିଆଳି ଅଡ଼ଶପୁର, ହଁ।
ଆଚ୍ଛା, ରେଡି। ମଉସା ମାନଙ୍କର ସବୁ ସରିଗଲାଣି ଖାଇବା।
ମଉସା ମାନଙ୍କର ସରିଗଲାଣି।
ସରୁନାହିଁ।
ଆମର ପିଆଜ ଜରା ହଉଛି। ଠିକ ନା, ଆମର ଖାଲି ମାଛଟା ଖାଲି ଭାଜିକି ଥୋଇଦେଲୁ। ଏ ତମଠୁ ପଇସା ନେଲେ ଟି 100 ଟଙ୍କା, 100 ଟଙ୍କା ନେଲେ ତମଠୁ। ହଁ, ବଢିଆ ଇନକମ୍ ନା। ରେଡି।
ଏଇଟା 1000 କଲେ 1000 ଟଙ୍କାରେ।
ଲୋକ ତ ଦେବେ ଆଉ।
100 ଟଙ୍କା ଲେଖା ବେଳକୁ ଏଇଠି ତ 10।
ନ୍ୟୁ ଇୟରକୁ ଆହୁରି ଭିଡ଼ ହବ ଏଠି, ନ୍ୟୁ ଇୟରକୁ ଆହୁରି ଇନକମ୍। ଆଉ ଘଣ୍ଟା ହଉଛି ପିଆଜ।
ହଁ।
ତାର ବି ଟିକେ ଅବଦାନ ରହୁଛି ନା।
ଆଚ୍ଛା ଭାଇ, ଖରାପ ଲାଗିଲେ ତମେ ଭାଉ ଭାଉ ଦବ ନା, ହେଲା।
ଲଙ୍କା ପଡ଼ିବନି କି? କଞ୍ଚା ଲଙ୍କା ଛେଚିଲ କି? କଞ୍ଚା ଲଙ୍କା ନୁହଁ, ଶୁଖିଲା ଲଙ୍କା ଛେଚ।
ତୁ କାହିଁ ବୁଲୁଛୁ ଆଡ଼େ ସେଡ଼େ ବେ? କାହିଁକି ବେ? ଗୀତ ବାଜିବ। ଆ ଭାଇ, ଧଇଲ, ଗୋଟେ ଗୀତ ବଜେଇ ଦେ।
କୋଉ ଗୀତ ଲଗେଇବୁ?
କେତେ କାନ୍ଦିବୁ ରେ ଗୌରା ଦାସ।
କେତେ କାନ୍ଦିବୁ ରେ ଗୌରା ଦାସ।
ଏଇଟା ଗୋଟେ ନିୟମ କି କଞ୍ଚା ଲଙ୍କା ହାତରେ ଦେଲେ ଝଗଡ଼ା ହୁଏ?
କଞ୍ଚା ଲଙ୍କା ହାତରେ ଧରିଲେ ଝଗଡ଼ା ହୁଏ?
ନା ନା, କଞ୍ଚା ଲଙ୍କା ପକାଅନି, ଶୁଖିଲା ଲଙ୍କା ଟିକେ ଛେଚି ଦିଅ କି।
କଞ୍ଚା ଲଙ୍କା ଭାଇର ଫେଭରେଟ୍।
ଆରେ ଶୁଖିଲା।
କଞ୍ଚା ଲଙ୍କା ଭାଇର ଫେଭରେଟ୍, କଞ୍ଚା ଲଙ୍କା ମୋର ଫେଭରେଟ୍। ମୁଁ ଗୁପଚୁପ ଖାଇଲା ବେଳେ କହେ କଞ୍ଚା ଲଙ୍କା ପକା, ଗୋଟା ଲଙ୍କା।
କିଛି ରାଗ ଲାଗିବ।
କେତେ କାନ୍ଦିବୁ ରେ ଗୌରା ଦାସ।
ବଢିଆ ଲାଗେ ଯାତ୍ରା ଗୋଟେ ଗୋଟେ ଗୀତ ଭଲ ଲାଗେ ରେ।
ଏଇ ଗୀତ ଦେଖିବ ଯୋଉଟା କଣ କହିଲ, ସୂର୍ଯ୍ୟ ମନ୍ଦିର
ଗୋଟେ ନାଟକ ବହୁତ ବଢିଆ ବଢିଆ ନାଟକ, ବସିଥିବ ବସିଥିବ।
ଅପେରା ସୂର୍ଯ୍ୟ ମନ୍ଦିରରେ ଏଇ ନାଟକଟା, ଏଇ ନାଟକ ଦେଖିବ ଭାଇ, ତମେ କାନ୍ଦିବ, ପୁରା ପୁରା କାନ୍ଦିବ ବସି।
ମେଲୋଡି ଫେଲୋଡି କରି ଯାତ୍ରା କରିଦଉଛନ୍ତି ନା, କିନ୍ତୁ ଯାତ୍ରା ଆକ୍ଚୁଆଲି
ଷ୍ଟୋରିଟା ଏମିତିଆ ଭାଇ, ତମେ ଆଜି ଗଲେ ଦେଖିବ, ଖାଲି ୟୁଟ୍ୟୁବରେ ବି ଗୋଟେ ଅଛି, ଆଜି ଗଲେ ଦେଖିବ, ତମେ କାଲି ଏଇଟାକୁ ରିଭ୍ୟୁ ଦବ।
ଭଲ ଅଛ?
ଡାଉନଲୋଡ କଣ ଦେଖ।
ଆରେ କଣ କଲେ, ଏଠି ନେଟୱାର୍କ ନାହିଁ। ଆମେ ଫାଲତୁରେ 500 ଟଙ୍କା ଦେଇ କାହିଁ ବକ୍ସ ଆଣିବୁ? ଏଇ ଗୋଟେ ମିନି ବକ୍ସରେ କାମ ଚଲାଇଛି, ଏଇ ଛୋଟିଆଟାରେ କାମ ଚଳଉଛୁ ଆଉ।
ଆଉ ତଳୁ ଜୋରରେ ଦାବିକି।
ଆଉ ଏଥିରେ କଣ ଡାଲି ହବ?
ଗ୍ୟାସ୍ ଆଉ ପୁରା କମ କରିଦିଅ, ଘୋଡ଼େଇ ଦବା।
ସବୁ ଏଠୁ ଖାଇ ପିଇକି ଯିବେ, ଆମର ବସିବା ଖାଇବା ପାଇଁ।
ହୁଁ, ଆମେ ଲାଇଟ୍ରେ ଖାଇବା। କଣ ସେଠି ଲାଇଟ୍ ଲାଗିବନି? ଠିକ ଠିକ ଠିକ।
ତ ଫ୍ୟାମିଲି, ରୋଷେଇ ତ ଚାଲିଛି ଆଉ ଡାଲିଟା ଆମର ହଉଛି। ଭୋକ ଲାଗିଲାଣି ମୋତେ ବହୁତ ଜୋରସେ। ଆଇସ୍କ୍ରିମ୍ ବାଲା ଭାଇଙ୍କୁ ଦେଖିକି ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, ମୋତେ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଲା। ତ ଭାଇନା, ଏଇଟା ଗୋଟେ ଦିଅ। କେତେ ଟଙ୍କା? 20 ଟଙ୍କା ଦିଅ, ଗୋଟେ ଦିଅ। ଚେରି ଟିକେ ଭଲସେ ପକେଇବ। ଗାଁରେ ଯେତେବେଳେ ଛୁଆଟେ ହେଇଥିଲେ, ଯେତେବେଳେ ଏଇ ଆଇସ୍କ୍ରିମ୍ ଯେତେବେଳେ ଆସେ, ଯେତେବେଳେ ଖାଇବି ଯାଇକିନା ଏଇ ଆଇସ୍କ୍ରିମ୍। ଚେରି ମୋତେ ଟିକେ ଚେରି ଟିକେ ଅଧିକା ଟିକେ ଦରକାର। ଆଇସ୍କ୍ରିମ୍ଟା ନେଇଯାଉଛି। ପଇସା ଟିକେ ଦେଇଦେଲେ, କ୍ୟାସ୍ କାହା ପାଖରେ ଅଛି? ଅନଲାଇନ୍ କ'ଣ କହିଲା ଭାଇନା, ଏଇଟା ଫୋନ୍ ପେ ଚାଲୁନି କିଛି।
ମୁଁ କହିଥିଲି, ମନେ।
ହଁ ବା, ଡେଲି ଭାଇନା ଏଇଠିକି ଆସୁଛନ୍ତି। କେତେ ଟଙ୍କା? 20 ଟଙ୍କା ଦେଇଦେଲୁ ଲିପୁ, 20 ଟଙ୍କା ଦେଇଦେଲୁ। ନେଟୱାର୍କ ପାଉନି, ସେ ତାର କୋସିସ୍ ଚଲେଇଛି। ଲୋକେସନ୍ ଦେଖିବା, କଣ୍ଟ୍ରୋଲ ହେଉନି, କିନ୍ତୁ କ'ଣ କରିବା, ନେଟୱାର୍କ ପାଉନି। ଖାଉନି ଟିକେ, ଟିକେ ଖାଇଦେ, ଟିକେ ଚେରି ଖାଇଦେ।
ଆଦି ଗୋଟେ ଫଟୋ ଉଠେଇଦେଲ ଆମର।
କଣ?
ଆଜି ଫଟୋ ଉଠେଇ ଦିଅ ଟିକେ, ଫୋନଟା ଦିଅ ତାଙ୍କୁ, ସେଇ ଫୋନ।
ହଉ, ଦୁଇ ଦୁଇଟା ଫଟୋ ଉଠେଇ ଦଉ। ଭିଡ଼ିଓ ତ କରିବନି, ଫଟୋ ଦୁଇ ତିନିଟା ଉଠେଇ ଦଉ।
ପୁରା ସୁନ୍ଦର ସୁନ୍ଦର ଫଟୋ ଉଠେଇବ।
ହଁ, ମଣିଷର ମୁହଁ ଯେମିତି ଦେଖିବା ପାଇଁ ସେମିତି କ୍ୟାମେରାରେ ଆସିବ। ସୁନ୍ଦର କ'ଣ କରିବ ସେ?
କହିବା ପାଇଁ କଣ ଚାହୁଁଛ?
ତୁ ସୁନ୍ଦରୀଟା, ତୁ ସୁନ୍ଦରୀଟା, ମୁଁ ଆଉ କିଛି କହିପାରିବି?
କହିବା ପାଇଁ ଚାହୁଁଛ କଣ? ମୁଁ କହୁନି ମୁଁ
मैं कुछ बोल सकता हूँ क्या?
ମୁଁ ସୁନ୍ଦର ଏମିତି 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 ମୋ ଦ୍ୱାରା ହେଇପାରିବନି ସେ।
ହେଇତା। ପାଉଟ ପାଉଟ।
ସେ ପାଉଟ ଫାଉଟ ହେଇପାରିବନି ଭାଇ।
ଇଏ କ'ଣ କି କହୁଛ ଭାଇ?
ଆଦି ଉଠେଇଲ।
ମୁଁ ଉଠେଇ ଦିଅ ଫଟୋ।
ଭାଇ ଭାଇ, ନାନା ନାନା ନାନା, ଏଇ ନାନା, ଲିପୁ, ଏଇ ଆଇଲା, ଆମେ ସବୁ ଜଣ ସମସ୍ତେ।
ଆରେ ନାଚୁନା, ଆସୁନା, ଜଏନ୍। ଫଟୋ ଉଠା ସବୁ ବ୍ୟସ୍ତ, ସେ ନାଚୁନାହାନ୍ତି କେହି ସାଙ୍ଗ। ଆମ ପାଖରେ ବକ୍ସଟା ନାହିଁ ତ ସେଇ ସକାଶେ।
ଆମେ ସେମିତି ନାଚିଦେବୁ।
ନେଟୱାର୍କ ତ ନାହିଁ, ବକ୍ସ ନେଇ କ'ଣ କରିବା? ତ ଆମର ବର୍ତ୍ତମାନ ଖିଆପିଆ ହବ। ଆମ ଦି ଭାଇଙ୍କର ଗୋଟେ ଥାଳି ଆଉ ବାକି ମାନଙ୍କର ସବୁ ମାନେ ଦି ଜଣିଆ ଗୋଟେ ଥାଳିରେ ସବୁ ବସିଯାଉଛୁ।
ଜଲ୍ଦି ଖାଅ ଭାଇ।
ଏଇ ବର୍ଷା ଠୁପେ ପକାଣି ସାଙ୍ଗ, ବସି ପଡେ।
ରହିଗଲନି।
ରହିଗଲୁନି, ଏ ଆସୁଥିଲୁ।
ଭାଉଜ, ମୋ ପ୍ଲେଟଟା ଦେଇଦେଲ।
ରହିଯାଇଥାନ୍ତ।
ଏଇଠି ବସିକିନା ପୂଜା ବାଢୁଛି, ସମସ୍ତଙ୍କ ପାଇଁ ବାଢୁଛି। ତ ଆମେ ଖାଇଦବା। ବର୍ଷା ଠୁପେ ପକେଇଲାଣି। ବର୍ଷା ଜୋରେ ପକେଇବା ପୂର୍ବରୁ ଆମେ ଏଠୁ ଖାଇ ଦେଇକିନା ବାହାରିବା।
କଷ୍ଟ ହବ ଭାଇ, ଏ ଜୋତା ଛୋଟିଆ ଜୋତା।
କାହାକୁ କଷ୍ଟ ହବ? କାହିଁକି?
ଏ ଜୋତା କାଢିଲା ମାନେ ସେ ଇଏ ହବ।
ପୁରା ଚିକେନ କଷା, ଡାଲି, ମାଛ ଭଜା, ୱାଓ।
ଲୁକିଂ ଲାଇକ୍
କଣ କହିଲେ? ହଣା ଖାଇବୁ?
ଜଲ୍ଦି ଜଲ୍ଦି ଖା, ବର୍ଷା ହେଲେ ପୁରା।
ଏଇ ମୌସମଟା କିନ୍ତୁ ସାଙ୍ଗ ଭଲ ଲାଗେ ଟିକେ। ସବୁ ସମସ୍ତେ ଥିବେ ସାଙ୍ଗ, ଟିକେ ଭୋଜି ଭାତ ହଉଥିବ, ଟିକେ ରେଡି ନା।
ଖୁସି ଏଇଟା ଗୋଟେ।
ଗୋଟେ ଖୁସି। ପୁଣି ନୂଆ ବର୍ଷ ଅଛି, ନୂଆ ବର୍ଷ ନୂଆ ଆରମ୍ଭ। ନା ନା, ଆମର ଏତିକି ହେଇଯିବ।
ଦିଟା ତାକୁ ଦି ଜଣଙ୍କୁ ଦେଇଦିଅ, ଦାଦି ଗୋଟେ ତାଙ୍କ ସ୍ୱାମୀ।
ଆମର ବା ଦେବାର ମୋର ଗୋଟେ ଦେଇଦେ, ହେଇଯିବ, ଗୋଟେ ଜାଗାରେ ଦେଇଦେ।
ଗୋଟା ହାତ ପୁରେଇ ଖାଇ।
ହଉ ହଉ ହଉ, ବୁଝିଲି ବୁଝିଲି। ଭାଉଜ ରାଗନି, ଏଠି ଖାଅନି। ଠିକ ଠିକ।
ୱାଓ, ପୂଜା, ତମର ଏଇ କ୍ୱାଲିଟି ବି ଅଛି। ଓ ନୋ, ଭଲ ଅଛ?